ନମସ୍କାର ଡକ୍ଟର। ମୋ ବାପାଙ୍କର କ'ଣ ହେଇଛି ଡକ୍ଟର?
ଆପଣଙ୍କ ବାପାଙ୍କୁ ହାର୍ଟ ଆଟାକ୍।
ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆପଣ ଯେତେ ଶୀଘ୍ର ପାରୁଛନ୍ତି ଅପରେସନ ପାଇଁ ଭଲ ହେଇଯିବ।
ବାପା, ବାପାଙ୍କ ଦେହ ଭଲ ହେଇଯିବ ତ?
ଆପଣଙ୍କ ଯେତେ ଶୀଘ୍ର ପାରୁଛନ୍ତି ଆପଣ ଅପରେସନ ପାଇଁ ଟଙ୍କା ଠିକ୍ କରନ୍ତୁ। ଏଇଟା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଅତି କମରେ 2 ଲକ୍ଷ ଟଙ୍କା ଦରକାର।
ଡକ୍ଟର,
ଆପଣ ଯେତେ ଶୀଘ୍ର ଅପରେସନ ପାଇଁ ଟଙ୍କା ରେଡ଼ି କରିବେ, ଆପଣଙ୍କ ବାପା ଭଲ ହେଇଯିବେ। ମୁଁ ଆସୁଛି ମ୍ୟାଡ଼ାମ।
ଡକ୍ଟର, ମୋ ଶ୍ୱଶୁରଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଆମର କିଏ ଅଛି ଆମ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବ? ମୁଁ ଏବେ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି?
ଆଲୋ ଏ ସୁମି, ମଉସାଙ୍କ ଦେହ କେମିତି ଅଛି?
ବାପାଙ୍କ ଦେହ ଭଲ ଅଛି, ତାଙ୍କର କିଛି ହେଇନି। ତା ଛଡ଼ା ବୁଢ଼ା ହେଲେ ଯାହା ହୁଏ, ତମେ ତ ଜାଣିଛ ମୋ ବାପା କେତେ ଖୁସିରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ଗୀତ ଶୁଣୁଛନ୍ତି।
କଣ କହିଲି ସୁମି? ମଉସା ଗୀତ ଶୁଣୁଛନ୍ତି?
ହଁ, ଆମ ଘରେ ଯୋଉ ବଡ଼ ଟିଭିଟା ଲାଗିଛି ସେଥିରୁ ସିଏ ଗୀତ ନାଚ ଦେଖୁଛନ୍ତି। ତା ଛଡ଼ା ତାଙ୍କ ପୁଅ ଯୋଉ 5 ଲକ୍ଷ ଟଙ୍କା ପଠେଇଥିଲା, ତାକୁ ଦେଖିଲା ପରେ ସିଏ ଏତେ ଖୁସି ହେଇଗଲେ ଯେ।
ଆଲୋ ଏ ସୁମି, ସୁମି, ମୁଁ ଅନେକ ଲୋକଙ୍କ ପାଖକୁ ଯାଇଛି, ଅନେକ ଲୋକଙ୍କ ଗୋଡ଼ ହାତ ଧରିଛି, କିନ୍ତୁ ମୋତେ ସମସ୍ତେ କହିଛନ୍ତି ଅପେକ୍ଷା କର, ଯେମିତି ହେଲେ ମୋତେ ଗୋଟେ କାମ ମିଳିଯିବ ଲୋ ସୁମି।
ହଁ, ମୋ ବାପାଙ୍କ ପାଦ ଆଉ ତଳେ ଲାଗିବନି। ଝିଅ ବାହାଘର କରିବେ, ବର ଆସିବ, ବାଣ ଫୁଟିବ, ଏଇ କଥା ଭାବି ଭାବି ମୋ ବାପାଙ୍କୁ ହାର୍ଟ ଆଟାକ୍ ହେଇଯାଇଛି।
Heart attack?
Doctor କହିଲେ 5 ଜାଗାରେ ବ୍ଲକେଜ ହେଇଯାଇଛି, ଶୀଘ୍ର ଅପରେସନ ନ କଲେ ମୋ ଶ୍ୱଶୁର ମରିଯିବେ। ହଁ, ତମେ ତ ଏବେ ଖୁସି ନା? ତମ ରାସ୍ତାରୁ ଗୋଟେ କଣ୍ଟା ହଟିଯିବ। ପ୍ରତିଦିନ ରାତି ହେଲେ ତମକୁ କେତେ ଅଭିଶାପ ଦଉଥିଲେ, ତମ ଖାଇବା ଥାଳିରେ ଧୂଳି ପକେଇ ଦଉଥିଲେ। ମରିଯିବେ ମୋ ଶ୍ୱଶୁର, ମରିଯିବେ, ମରିଯିବେ ମୋ ଶ୍ୱଶୁର।
ଭାଉଜ, ଦେଖିଲ, ଡାକ୍ତର ବାବୁ କହୁଛନ୍ତି ବାପାଙ୍କୁ ମେଡିକାଲରେ ଆହୁରି 2-3 ଦିନ ରହିବା ପାଇଁ। ହେଲେ ବାପା ଜମାରୁ ଶୁଣୁନାହାନ୍ତି, ଜିଦ୍ କରି ବସିଛନ୍ତି ଆଜି ଘରକୁ ପଳେଇବେ। ମୁଁ ଯେତେ ମନା କଲି, ମେଡିକାଲ ବେଡ୍ ଉପରୁ ଉଠି ବାପା ଏଠିକି ଚାଲି ଆସିଲେ। ଦେଖିଲ ତମେ?
ଆଉ କେତେ ଦିନରେ ମା ସେ ବେଡରେ ପଡି ରହିଥାନ୍ତି। ମତେ ଦେଖାଯାଉନି ବୋଲି ମୁଁ କଣ କିଛି ଶୁଣିପାରୁନି ନା ବୁଝିପାରୁନି? କେତେ କେତେ ଆଉ ସେ ଇଞ୍ଜେକ୍ସନ, ସାଲାଇନ, ଟାବଲେଟ ଖାଇବି? ଆରେ ପଇସା, ଏତେ ପଇସା ଆସିବ କୋଉଠୁ?
ବାପା, ତମେ ଜାଣିଛ ଆମ ଘରେ ଯୋଉ ଲୋକଟା ଅଛି ସେ ସତ୍ୟ ପ୍ରଧାନ। ସେ ସତ୍ୟ ପ୍ରଧାନ ଏଇ 2 ଦିନ ହେଲା ଯେତେ ଟଙ୍କା ଖର୍ଚ୍ଚ ହେଇଛି ସବୁ ଟଙ୍କା ପରା ଖର୍ଚ୍ଚ କରିଛନ୍ତି।
ଆରେ ମା, ସିଏ କାହିଁ ଦେଇଛି ରେ?
ବାପା, ସିଏ ପରା ଦେଇଛନ୍ତି।
ହଁ ବାପା, ତମେ କଣ ଜାଣିଛ, ସେ ଲୋକଟା ପଇସା ଯୋଗାଡ଼ ପାଇଁ ତା ଦେହରୁ 5 ବୋତଲ ରକ୍ତ ଦେଇ ଦେଇଛି।
ଆରେ ମା, ତୁ ସତ କହୁଛୁ? ସେ ଲୋକଟା ତା ଦେହରୁ 5 ରକ୍ତ ଭୂତ ରକ୍ତ ଦେଇ ଦେଇଛି?
ହଁ ବାପା।
ଆଉ ଗୋଟେ କଥା ଶୁଣିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ ବାପା। ଜାଣିଛ, ତମେ ସବୁଦିନ କୁହ ନା ସେ ଲୋକଟାକୁ ଆମେ ଘରୁ ବାହାର କରିଦବା, ତାକୁ ଥାନାରେ ଦେଇଦବା।
ଆରେ କହୁଥିଲି ତ।
ହେଲେ ଜାଣିଛ, ସିଏ ଯେତେବେଳେ ଆମକୁ ଡକ୍ଟର କହିଲେ ତମକୁ ଗୋଟେ ବଡ଼ ରୋଗ ହେଇଛି ଆଉ ସେଥିପାଇଁ ଅନେକ ଟଙ୍କା ଦରକାର, ସିଏ ଶୁଣିଲା ପରେ କ'ଣ କହିଲେ ଜାଣିଛ?
ଆରେ କିଏ ରେ ମା?
ସେଇ ସତ୍ୟ ପ୍ରଧାନ କ'ଣ କହିଲେ ଜାଣିଛ? ଆରେ ସୁମି, ସୁମନ, ତମେ ପା ଶୁଣିଛ, କହୁନ।
ବାପା, ସେ କଣ କହିଲେ ଜାଣିଛ?
ତମକୁ ଭଲ କରିବା ପାଇଁ ତା ଦେହରୁ ସେ କିଡନୀ ବାହାର କରି ଦେଇଦବ, ଆଉ କିଛି ନହେଲେ ତା ହାର୍ଟଟାକୁ ବି ସେ ବାହାର କରି ଦେଇଦବ।
ଏଇ କଥା ମୁଁ କିଛି କହିଲା ମା?
ହଁ ବାପା, ମୁଁ ପରା ମୋ କାନରେ ଶୁଣିଛି।
ହେ ଭଗବାନ, ଆରେ ମୁଁ କେତେ କଥା କଣ କହି ଯାଉଥିଲି ରେ। ଆରେ ନୀତି ନୀତି ଭାଗବତ ଘୋଷାଇକି ଡାକୁଥିଲି, ହେ ଭଗବାନ, ସେ ଯିଏ ମୋ ପୁଅକୁ ମାରିଛି ସେଟା ମରିଯାଉ, ତାପରେ ଗାଡି ଚଢି ଯାଉ, ତା ବଂଶ ବୁଡି ଯାଉ।
ଏଇ, ରହ।
କିଏ ରେ ମା?
ନାଇଁ ନାଇଁ ବାପା, ଆମ ଘରୁ ଗୋଟେ ବୁଲା କୁକୁର ପଶି ଆସୁଥିଲା ତ ମୁଁ ତାକୁ ତଡ଼ିଦେଲି।
ଏଇଠି ତମେ ମାନେ ଗୋଟେ କାମ କରିବରେ, ମୁଁ ଏଠୁ ଗଲାବେଳେ ମନ ଦୁଃଖରେ ଯିବି, କାହିଁକି ନା ମୋର କିଛି ତ ହେଇନି, ମୁଁଟା ତ ଭଲ ମଣିଷ।
ବାପା।
ଆରେ ସେ ଦେଖିଲେ ପଚାରିବ ମଉସାଙ୍କର କଣ ହେଇଛି କି? ଆରେ ରେ, ତମେ ତାକୁ କହିବ ରେ ମଉସାଙ୍କର ହାର୍ଟ ଆଟାକ ହେଇଛି।
ନାଇଁ ବାପା, ତମର କିଛି ହବନି, କିଛି ହବନି ବାପା।
ନାଇଁ ବାପା ନାଇଁ, ତମର କିଛି ବି ହବନି ବାପା, କିଛି ହବନି।
ଆରେ ମିଛରେ କହିବ, ଡକ୍ଟର କହିଲେ 2 ଲକ୍ଷ ଟଙ୍କା ନହେଲେ ବାପାଟା ମରିଯିବ। ତା କିଡନୀ ବିକ୍ରି କରିଦେଇ ଆମକୁ ସେ 2 ଲକ୍ଷ ଟଙ୍କା ଦେଇଦବ, ଆଉ ସେ 2 ଲକ୍ଷ ଟଙ୍କାରେ ଆମ ଝିଅ ବାହାଘର କରିଦବା।
ବାପା, ସେ ଲୋକଟା ତା କିଡନୀ ବିକିଦେଲା ପରେ ଯଦି ମରିଯାଏ?
ମରିଯାଉ ସେଟା, ମରିଯାଉ, ସେଇଟାର ମରିବା ଦରକାର। ସେଟା ମରିଯାଉ। ରେ ମା, ମୋ ପ୍ଲାନଟା କେମିତି ଲାଗିଲା?
ବାପା, ଭଲ ଲାଗିଲା ବାପା, ବହୁତ ଭଲ ଲାଗିଲା। ଚାଲ ଚାଲ ବାପା, ଚାଲ ଭିତରକୁ ଯିବା, ଆସ।
ପିଲାଦିନେ ସ୍କୁଲକୁ ମୁଁ ପାଠ ପଢିବାକୁ ଯାଏ, ଆଉ ପ୍ରତିବର୍ଷ ଗୁରୁ ଦିବସ ପଡ଼େ, ଆଉ ମୋ ସ୍କୁଲକୁ ଗଲେ କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆରେ ଏ ସମୟ ବିନା ଖାତା ବିନା କଲମରେ ତୁ ମତେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଦେଇଦେଲୁ ରେ ସମୟ। ଡେରିରେ ହଉ ପଛେ, ଡେରିରେ ହଉ, ମୁଁ ତତେ ପ୍ରଣାମ କରୁଛି ରେ ସମୟ, ମୁଁ ତତେ ପ୍ରଣାମ କରୁଛି।
ହାପି ଟିଚର୍ସ ଡେ ସତ୍ୟ ଭାଇ।
ବିବେକ,
ଆରେ ସେ କଥା ଛାଡ଼, ମୁଁ ତମକୁ ଏବେ ଏମିତି ଗୋଟେ ଖୁସି ଖବର ଦେବି ଯେ ତମେ ଶୁଣିଲେ ପୁରା ଖୁସିରେ ପାଗଳ ହେଇଯିବ।
ଆରେ କି କଥା କହୁନୁ, କହ।
ଆରେ ତମେ ସେ ପୁରୁଣା କଥା ଛାଡ଼, ମୁଁ ତମ ଉପରେ ରାଗିନି।
ହଁ। ନା।
ତମେ ଜାଣିଛ ମୁଁ ଏଠିକି ଏକା ଆସିନି, ମୋ ସହିତ ପ୍ରିୟା ଆପା ବି ଆସିଛନ୍ତି।
ଆଉ ମୋ ପ୍ରିୟା ଆସିଛି? ଆରେ କାଇଁ?
ତମେ ଚାଲି ଆସିଲା ପରେ ତମ ଝିଅ ଖୁସି ବା ସେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ହଁ। ହଁ। ହଁ।
ଡକ୍ଟର ମାନେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ତମ ଝିଅ ଖୁସି ସମ୍ପୂର୍ଣ୍ଣ ସୁସ୍ଥ, ତମେ ତାକୁ ସରକାରୀ ମେଡିକାଲ ନେଇଯାଅ, 2-4 ଦିନ ରଖିବ, ତାକୁ ଘରକୁ ନେଇଯିବ।
ହଁ। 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 ନେଇଛି।
ଆଉ ତାପରେ?
ଆଉ ତାପରେ?
ତାପରେ କଣ ହେଲା ବିବେକ? ଆରେ କହ ନା, କହ ବିବେକ।
ତମ ଝିଅ ଖୁସିକୁ ଏବେ ପ୍ରିୟା ବାପା ମେଡିକାଲ ନବାକୁ ଆଣିବାକୁ ଯାଇଛି।
ହଁ। ହଁ।
ଜାଣିଲ ସତ୍ୟ ଭାଇ?
ହଁ।
ତମ ଝିଅ ଖୁସି ନା ଭାରି ଜିଦିଆ।
ହଁ।
ସେ ଜମା ବୁଝିଲାନି। ମତେ କହିଲା, ମୁଁ ଏବେ ମୋ ବାପାକୁ ଦେଖିବି।
ହଁ।
ମୁଁ କହିଲି, ହଉ ଟିକେ ରହ, ଆଉ ଟିକେ ପରେ ନେଇଯିବି। ହେଲେ ସେ ଜମା ବୁଝିଲାନି। ମୁଁ ତାକୁ ଆଇସ୍କ୍ରିମ ଦେଲି, ଚକୋଲେଟ ଦେଲି, କୁରକୁରି ଦେଲି, ହେଲେ ସେ ଜମା ବୁଝିଲାନି। ହେଲେ ତାପରେ
ଆରେ ବିବେକ, ତାପରେ କଣ ହେଲା?
ତାପରେ ମୁଁ ତାକୁ ବାପା ବଦଳରେ ଭଗବାନଙ୍କ ପାଖକୁ ପଠେଇଦେଲି।
ଆରେ ବିବେକ, ତୁ ମୋ ଝିଅଟାକୁ ଭଗବାନଙ୍କ ପାଖକୁ ପଠେଇଦେଲୁ? ଆରେ କାହିଁକି? ତା ଦୋଷ କଣ?
ତା ମୁହଁରେ ତକିଆ ପକେଇ ମାଡ଼ି ବସିଲି। ତୋ ଝିଅଟା ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ତୋ ଝିଅଟା ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ତୋ ଝିଅଟା ଛଟପଟ ହଉଥାଏ, ମୁଁ ମାଡ଼ି ବସିଥାଏ। ଶେଷରେ ତୋ ଝିଅଟା ଛଟପଟ ହେଇ ମରିଗଲା। ଏଇ, ପ୍ରତିଶୋଧ! ପୁରୁଣା ରାଗର ପ୍ରତିଶୋଧ। ତୁ କଣ ଭାବିଛୁ ମୋ ଅପାକୁ ବୁଝେଇ ଦେଲୁ ବୋଲି ମତେ ବୁଝେଇ ଦେବୁ? ନାଇଁ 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 ବେ, ଏଇଠୁ ଆରମ୍ଭ ହେଲା ଭିଲିଆନ ଅବତାର। ତୋର ତ ଝିଅ ମଲା, ଏବେ ମୋ ଟାର୍ଗେଟ ତୋ।
ବିବେକ, ତୁ ଏ କଣ କହୁଛୁ ବିବେକ?
ଶଳା ହାରାମି, ଏଇ ଶୁଣ, ତୋ ସୁନ୍ଦରୀ ସ୍ତ୍ରୀଟାକୁ ମୁଁ ନେଇ ବେଶ୍ୟାପଡ଼ାରେ ବିକିଦେବି ବେ।
ସେ ବିବେକ, ବିବେକ, ସେ ଭୁଲ କରନି ବିବେକ, ସେ ଭୁଲ କରନି।
ଏଇ ଦେଖ, ଦେଖ ବେ ସତ୍ୟ ପ୍ରଧାନ, ଏଇ ଦେଖ, ତୋ ଝିଅର ଡେଡ୍ ବଡି ଆସୁଛି। ଆଖି ପୁରେଇ ଦେଖ ବେ, ଆଖି ପୁରେଇ ଦେଖ ତୋ ଝିଅର।
ଏ ପ୍ରିୟା, ପ୍ରିୟା, ତମେ ଏ କଣ କଲ ପ୍ରିୟା? କାହିଁକି ମୋ ଝିଅଟାକୁ ତମେ ନର୍ସିଂ ହୋମରୁ ନେଇ ଆସିଲ?
ତମେ ସେଇଠି ଛିଡ଼ା ହୁଅ। ତମେ ମୋ ଝିଅକୁ ପରେ ଦେଖିବ, ଆଗ ମୋ ଝିଅ ତମକୁ ଦେଖି ସାରୁ। ଏ ମା, ଆଲେ ଏ ଖୁସି, ତୁ ପୁରା ତୋ ବାପାକୁ ଦେଖିବୁ ବୋଲି କହୁଥିଲୁ। ଦେଖରେ ମା, ଦେଖ, ତୋ ବାପା ପରା ତୋ ସାମ୍ନାରେ ଛିଡ଼ା ହେଇଛନ୍ତି। ଆଲୋ ଦେଖୁନୁ। ହଲେ ମା, ସବୁ କଥାଟା ତୁ ମତେ କହୁଥିଲୁ, ସେଇ କଥାଟା ତୋ ବାପାକୁ କହୁନୁ। ତୁ ପୁରା କହୁଥିଲୁ ଏଇ ବର୍ଷ ଜନ୍ମଦିନରେ ତୋ ପାଇଁ ଗୋଟାଏ ବଡ଼ କେକ୍ ଆଣିବେ। ଆଲୋ କହୁନୁ। ଓ, ମୋ ଝିଅ ଗପ ଶୁଣିବ, ଗପ ଶୁଣିବ ମୋ ଝିଅ। ଏଇ, ତମେ ଏମିତି ଛିଡ଼ା ହେଇଛ କଣ ପାଇଁ? ମୋ ଝିଅକୁ ଗପ କହୁନ, କଥାଟିଏ କୁହ।
କି କଥା? ବେଙ୍ଗୁଲି କଥା। କି ବେଙ୍ଗୁଲି? କାଠ ବେଙ୍ଗୁଲି। କି କାଠ? ତେଲି ମାଠ। କି ତେଲି? ଘୋଡ଼ା ପେଲି। କି ଘୋଡ଼ା? ଆଖୁ ଘୋଡ଼ା। କି ଆଖୁ? କାନ୍ତାରି ଆଖୁ। ଆଲୋ ଏ ଝିଅ, ତୁ କଥା କହଲୋ ଝିଅ। ଆଲୋ ଏ ଝିଅ, ତୁ ନ ଶୋଇଲେ ପରା ମୋ ଆଖିକୁ ନିଦ ଆସେନି। କାହିଁକି ଚୁପ୍ ରହିଛୁ? ମତେ କଥା କହ।
ତମ ଝିଅ ଆଉ କଥା କହିବନି ଖୁସି ବାପା।
ଏ ପ୍ରିୟା!
ସମସ୍ତେ କହୁଛନ୍ତି ତମ ଝିଅ କୁଆଡେ ଆଉ ଆଖି ଖୋଲିବନି।
ନା!
ଆମ ଘରକୁ ଯିବିନି? ସତରେ ମୁଁ କଣ ଏଠି ମରିଯିବି?
ନର୍ସିଂହୋମର ବେଡ୍ ଚାର୍ଜ ଦେଇପାରିଲିନି ବୋଲି ମୋତେ ମେଡିକାଲରୁ ବାହାର କରିଦେଲେ। ମୋ ପିଲାଟାକୁ ଆଣି ବାହାରେ ଶୁଆଇ ଦେଲେ। ମୋ ପିଲାଟା ଯନ୍ତ୍ରଣାରେ ଛଟପଟ ହଉଥାଏ, କାକୁତି ମିନତି ହେଇ ଡାକୁଥାଏ, ବାବା, ମାମା ଲୋ। ହେଲେ ମୁଁ କିଛି ବି କରିପାରିଲିନି। ଏ ଡକ୍ଟର ପାଖରୁ ସେ ଡକ୍ଟରଙ୍କ ପାଖକୁ, ଏ ଦିଦିଙ୍କ ପାଖରୁ ସେ ଦିଦିଙ୍କ ପାଖକୁ, ଦିଦି ମୋ ଝିଅଟାକୁ ଟିକେ ଦେଖନ୍ତୁ, ଡକ୍ଟର ମୋ ଝିଅକୁ ଗୋଟେ ଇଞ୍ଜେକ୍ସନ ଦିଅନ୍ତୁ। ସମସ୍ତେ କହିଲେ ତମେ ତାକୁ ସରକାରୀ ହସ୍ପିଟାଲକୁ ନେଇ ଯାଅ। ମୁଁ ବି ଠିକ ସେଇଆ କଲି। ହେଲେ ମୋ ଝିଅଟାକୁ ଗାଡ଼ିରେ ଆଣିବା ପାଇଁ ମୋ ପାଖରେ ପଇସା ନଥିଲା ବୋଲି କାନ୍ଧରେ ପକାଇ 4 ମାଇଲ ବାଟ ମୁଁ 2 ଦିନରେ ପହଞ୍ଚିଲି। ପ୍ରଥମେ ଯୋଉ ଡକ୍ଟର ଦେଖିଲେ ସମସ୍ତେ କହିଲେ, ମଲା ଛୁଆଟାକୁ ଏଠିକି କାହିଁକି ଆଣିଛ? ଯାଅ, ନେଇଯାଅ ତାକୁ, ନେଇକ ମଶାଣିରେ ଶୁଆଇ ଦବ।
ତମରି ପାଇଁ ମୋ ଝିଅଟା ମରିଗଲା ପ୍ରିୟା ମହାପାତ୍ର।
ତମରି ପାଇଁ ମୋ ଝିଅଟା ମରିଗଲା ସତ୍ୟ ପ୍ରଧାନ। ତମେ ମୋ ଝିଅକୁ ମାରିଦେଲ।
ତମେ ତ ମତେ ଭୁଲ ବୁଝିଲ, ତମେ ତ ମତେ ଆକଟ କଲନି। ତମର ସେଇ ଭୁଲ ପାଇଁ ମୋ ଝିଅଟା ମରିଗଲା ପ୍ରିୟା ମହାପାତ୍ର।
ତମରି କୁକର୍ମ ପାଇଁ ମୋ ଝିଅଟା ମରିଗଲା, କେବଳ ତମରି ପାପ ପାଇଁ।
ତମରି ପାଇଁ, କେବଳ ତମରି ପାଇଁ ମୋ ବାପ ଡାକଟା ଲିଭିଗଲା।
ତମରି ପାଇଁ ମୋ ମା ଡାକଟା ହଜିଗଲା।
ତମେ ମା ନା ଡାହାଣୀ,
ତମେ ବାପା ନା ଶଇତାନ। କେବଳ ତମରି ପାଇଁ ଝିଅଟା ମରିଗଲା।
ତମରି ପାଇଁ,
ଏଇ ଜୀବନଟା ଗୋଟେ ବୁଝାମଣା, କିଏ ତା ବୁଝିଛି କାହାକୁ ଅଜଣା। ବୁଝିବା ଲୋକକୁ ବାଟ ତ ପଡ଼ିଛି, ଅବୁଝା ଲୋକ ବାଟ ବଣା।
କିଏ ମତେ ପାପୀ କହୁଛି ତ କିଏ ମତେ ଜହ୍ଲାଦ କହୁଛି।
ତମେ ତ ମୋ ବିଶ୍ୱାସକୁ ଭାଙ୍ଗିଦେଲ। ସବୁ ବିଶ୍ୱାସରେ ପଥରକୁ ମୁଁ ଦେବତା ସଜାଇ ଦେଇଥିଲି, ସବୁ ବିଶ୍ୱାସର ମାଟିରେ ମୁଁ ଗୋଲାପ ଫୁଲ ସୃଷ୍ଟି କରିଥିଲି। ସେ ବିଶ୍ୱାସକୁ ତ ତମେ ମୋର ଭାଙ୍ଗିଦେଲ।
ଏ ପ୍ରିୟା, ଆରେ ତମେ ତ ମତେ ଆକଟ କଲ, ମୋ ହାତରେ ଜଞ୍ଜିର ଆଉ ମୋ ଗୋଡରେ ଜଞ୍ଜିର ପକେଇ ମତେ ତମେ ଆକଟ କରି ରଖିଲ।
ତମେ ତ ତମଠାରୁ ମତେ ଛଡ଼େଇ ନେଇଛ, ଆଉ କଣ ଅଛି ଯେ ଏ ଦୁନିଆ ମୋ ପାଖରୁ ଛଡ଼େଇ ନବ? ତମେ ତ ମୋ ପାଖରୁ ମୋ ଅତୀତ, ମୋ ବର୍ତ୍ତମାନ, ମୋ ଭବିଷ୍ୟତ, ଏମିତିକି ମୋ ଛୁଆଟାକୁ ବି। ଯାଉଛି ସତ୍ୟ ପ୍ରଧାନ, ମୋ ଝିଅଟାକୁ ନେଇ ମେଡିକାଲ ପଛପଟ ମଶାଣିରେ ଶୋଇଦେବି।
ବିଲୁଆ କୁକୁରଙ୍କ ପାଇଁ। ଏଡ଼ିକେ ମୋ ଭାଗ୍ୟ। ଆଉ ଧରିନେବି ମୋ ଭଲ ପାଇବା ଦିନ ଗୁଡାକ ପାହାନ୍ତିଆ ସ୍ୱପ୍ନ ଥିଲା ବୋଲି।
ନାଇଁ ପ୍ରିୟା, ଏ ପ୍ରିୟା, ଆରେ ଏମିତିରେ ତ ମୁଁ ବହୁତ କଷ୍ଟ ପାଇଲିଣି। ପ୍ରିୟା, ମୋ ଝିଅଟା ବି ତ ବହୁତ କଷ୍ଟ ପାଇଲାଣି। ତା ଦୁଃଖ ମୁଁ ଆଉ ସହିପାରୁନି ପ୍ରିୟା। ମୋ ଝିଅଟାର ଯନ୍ତ୍ରଣା ମୁଁ ଆଉ ସହିପାରୁନି। ଏ ପ୍ରିୟା, ମୋ ଝିଅଟାକୁ ମୁଁ ମୋ କାନ୍ଧରେ ବୋହି ମଶାଣିକି ନେଇଯିବି, ମଶାଣିକି ନେଇଯିବି ମୁଁ।
ନା, ତମେ ମୋ ଝିଅକୁ ଛୁଇଁ ପାରିବନି, ଛୁଇଁ ପାରିବନି ତମେ ମୋ ଝିଅକୁ।
ନାଇଁ, ମୋ ଝିଅ ମୋ ଖୁସିକି ମୋ କାନ୍ଧରେ ବୋହି ମୁଁ ମଶାଣିକି ନେଇଯିବି।
କହିଲେ ପରା, ତମେ ମୋ ଝିଅକୁ ଛୁଇଁ ପାରିବନି।
ଆରେ ଏ ପ୍ରିୟା, ଏଇ ଟିକକ ଆଗରୁ କହୁଥିଲ ନା, ଏଇ ଟିକକ ଆଗରୁ ତମେ କହୁଥିଲ ନା ମୋ ଝିଅଟାକୁ ତମେ ମେଡିକାଲର ପଛପଟ ମଶାଣିରେ ନେଇ ଶୁଆଇ ଦବ ବୋଲି, ମୋ ଝିଅଟାକୁ ବିଲୁଆ କୁକୁର ଖାଇଯିବେ ବୋଲି। ଏଇ ଦେଖ, ଏଇ ଦେଖ, ମୁଁ ସତ୍ୟ ପ୍ରଧାନ, ମୁଁ ସତ୍ୟ ପ୍ରଧାନ। ଆଉ ତମେ ବି ଦେଖ, ଗୋଟେ ମଣିଷ କେମିତି କୁକୁରର ଅଭିନୟ କରୁଛି। ଦେଖ ପ୍ରିୟା।
ନା, ତମେ ଯଦି ମୋ ଝିଅକୁ ଛୁଇଁବ ତାହେଲେ ମୋ ଝିଅର ସବୁ ମାରା ହେଇଯିବ। ଆର ପାରିରେ ତା ଆତ୍ମା ଶାନ୍ତି ପାଇବନି। ଯାଅ, ବାହାରି ଯାଅ, ଆରେ ଯାଅ।
ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ, ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ। ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବାବୁ, ବାବୁ, ଆରେ ମୋ ଝିଅଟା ଅନେକ ସମୟ ହେଲାଣି ମରିଗଲାଣି, ତା ଶବଟା ଓଜନ ହେଇଗଲାଣି। ଆପଣମାନେ ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ, ଆପଣମାନେ ମତେ ଟିକେ ସାହାଯ୍ୟ କରନ୍ତୁ। ମୋ ଝିଅଟାକୁ ଟିକେ ମୋ କାନ୍ଧକୁ ଉଠେଇ ଦିଅନ୍ତୁ। ଆପଣ ମୋ ଝିଅଟାକୁ ଟିକେ ମୋ କାନ୍ଧକୁ ଉଠେଇ ଦିଅନ୍ତୁ।
ରହ ମା, ମୁଁ ଉଠେଇ ଦଉଛି।
ହଁ ବାପାଣି, ଆପଣ ଉଠେଇ ଦିଅନ୍ତୁ।
ତୁ ଇଏ କିଏ?
ଶବ।
କଣ କହିଲୁ? ଶବ? ହ୍ୟାଲୋ, କାହାର ଶବ? କିଏ ମରି ଯାଇଛି? ହେ ପ୍ରିୟା, ତୁ କିଛି କହୁନୁ କାହିଁକି? ଆଲୋ, ତୋ ଝିଅ କୋଉଠି ବା? ଆଲୋ, କହ ମତେ। ହେ ପ୍ରିୟା, ତୁ କିଛି କହୁନୁ କାହିଁକି? ଦେଖିଲୁ, ତୋ ଡାଡିକୁ ଲୁଚେଇ ମୁଁ 5 ଲକ୍ଷ ଟଙ୍କା ଆଣିଛି। ହ୍ୟାଲୋ, ନେ, ତୋର ପୁରା ଟଙ୍କା ଦରକାର ଥିଲା। ନୋ ନୋ, ନେ।
ଟଙ୍କା? 5 ଲକ୍ଷ ଟଙ୍କା? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବୁଆଣୀ। ଏଇଟା ହଉଛି ଗୋଟେ ସରକାରୀ ହସ୍ପିଟାଲ। ଏଠି ନିହାତି 10ରୁ 15 ଜଣ ମରୁଛନ୍ତି। ଗରିବ ମଲେ କେତେ, ବଞ୍ଚିଲେ କେତେ।
ହ୍ୟାଲୋ ପ୍ରିୟା।
ବାବୁଆଣୀ, ଏ ଟିକେ ଆଗରୁ ପୁରା ଆପଣ ମତେ ପଚାରୁଥିଲେ ଏଇ ଶବଟା କାହାର। ଏଇ ଶବ ହଉଛି ଗୋଟେ କୁଲି ଘରର ଝିଅର। ହଁ ବାବୁଆଣୀ, ଝିଅଟାକୁ ଟ୍ୟୁମର ହେଇଥିଲା, ବାପାଟା ପଇସା ଦେଇପାରିଲାନି ବୋଲି ଝିଅଟା ମରିଗଲା।
ହେ ପ୍ରିୟା,
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ବାବୁଆଣୀ। ଆପଣ ଭାବୁଛନ୍ତି କି ମୁଁ ମୋ ଝିଅ, ଇଏ ମୋ ଝିଅ, ହେଲେ ମୋ ଝିଅକୁ ମୁଁ ବଞ୍ଚେଇ ପାରିଲିନି। ବାବୁଆଣୀ, କେତେ ଲୋକକୁ କେତେ ସାହାଯ୍ୟ ମାଗିଲି, ତାଙ୍କ ଘରେ ଚାକରାଣୀ ହେବି କହିଲି, ତାଙ୍କ ଅଇଠା ବାସନ ବାସି ଦେବା ପାଇଁ ବି କହିଲି, ହେଲେ ମୋ କଥା କେହି ଶୁଣିଲେନି ବାବୁଆଣୀ, କେହି ବି ଶୁଣିଲେନି ବାବୁଆଣୀ, କେହି ଶୁଣିଲେନି। ଏ ମା, ଆଲେ ଆଲେ, ଏ ଖୁସି, ତୁ ଏମିତି ଶୋଇଛୁ କଣ ପାଇଁ? ତୁ ପୁରା ତୋ ଆଇକି ଦେଖିବୁ ବୋଲି କହୁଥିଲୁ, ତୋ ହିରୋଇନ ମାନେ କାଇ? ହ୍ୟାଲୋ, ଦେଖୁନୁ, ତୋ ଆଇ ବା ତୋ ସାମ୍ନାରେ ଛିଡ଼ା ହେଇଛନ୍ତି, ଦେଖ ଲୋ ମା, ଦେଖ।
ହ୍ୟାଲୋ ପ୍ରିୟା, କାହିଁକି ଏମିତି ଭୁଲ କଲୁ? ହ୍ୟାଲୋ, କାହିଁକି ଜାଣି ଶୁଣି ଏ ଭୁଲ କଲୁ? ତୁ ଜାଣିଲୁ ତ ବାପା ମାଙ୍କ ଆଖିରେ ଲୁହ ଦେଲେ ପିଲାମାନେ କେମିତି ଭୋଗନ୍ତି ବୋଲି ଜାଣିପାରିଲୁ ତ ତୁ?
ମୁଁ ଆଉ କାନ୍ଦିବିନି, ଜମା କାନ୍ଦିବିନି ବାବୁଆଣୀ। ଦେଖନ୍ତୁ, ମୁଁ ଆଉ କାନ୍ଦୁଛି? ମୁଁ ଆଉ କାନ୍ଦିବିନି, ଜମା କାନ୍ଦିବିନି। କଣ ପାଇଁ କାନ୍ଦିବି? କାହିଁକି କାନ୍ଦିବି? କାହିଁକି? ମୁଁ ଯୋଉମାନଙ୍କୁ ଭଲ ପାଉଛି ସେମାନେ ତ ମୋ ଠାରୁ ଦୂରେଇ ଯାଉଛନ୍ତି, ତାହେଲେ ମୁଁ କାହିଁକି କାନ୍ଦିବି? ମୁଁ ନା ସେଇଠିକି ଚାଲିଯିବି, ଯୋଉଠି ରାତି ହବ ସେଇଠି ମୋ ଘର ହବ। ପାଇଲେ ଖାଇବି, ନ ପାଇଲେ ପାଣି ପିଇ ଶୋଇପଡ଼ିବି। ଆଉ ମୁଁ ଯଦି ଭୋକରେ ବିକଳ ସହି ନ ପାରେ, ତାହେଲେ ଏ ଗଳିରୁ ସେ ଗଳି, ଏ ସହରରୁ ସେ ସହର, ଏ ଘରୁ ସେ ଘର ବୁଲି ବୁଲି କହିବି, ବାବୁ ମତେ ମୁଠେ ଭିକ ଦିଅ, ବାବୁ ମତେ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ଶଳା, ଇଏ ହାବୁଳା ମାରିଲା କଣ ଆଉ? ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତଥାପି ସଂକଳ୍ପେ ଅଟଳ ଅଟଇ ମନ। ବାଟ ତ ପଡ଼ିଛି ବହୁ ଦୂର, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ଏ ଆଖି। ଶଳା ମାଲ ଟିକେ ମାରିଦେଲା ପରେ ଶଳା ନୌକା ବିହାର କରିବାକୁ ମତେ ମନ ହଉଛି। ଆଉ ଏ ଶଳା ଏଇ ଟାଇମରେ ନଣ୍ଡାଟା କୁଆଡେ ଗଲା ବେ? ଟିକେ ମାରି ଦେଇଥାନ୍ତା ଶଳା ପତଳାଟା, ତା ଦିହ ଲାଗିଥାନ୍ତା। ଶଳା କୋଉଠି ଯୋଗାଡ଼ ହେଇପାରୁନି, ଦେଖି ଗୋଟେ ତାକୁ ବାହା କରିଦେଇଥାନ୍ତି। ଆଉ ଏବେ ନଣ୍ଡା ହଜିଗଲୁ କି ବେ?
ବାଲୋ, ମିଳିଗଲା, ମିଳିଗଲା।
ଏବେ କଣ ମିଳିଗଲା ବେ? ଏବେ ବାପନା ଦୋକାନ ପାଖରେ ପଡିଥିଲା ନା ଗୋଟେ ଆଣିଲୁ, କହିଲା କନିଆ ମିଳିଗଲା।
ବାଲୋ, ଆଇଛି, ଦୁଆରେ ବଇଛି।
କିବେ?
ମୋରି ମୋଟ, ମୋରି ହାଇଟି, ହେଲେ ତା ସାମ୍ନା ପଟଟା ଅଲଗା।
କିବେ ନଣ୍ଡା, ସେ ମାଇ ପିଲାଟା ସାମ୍ନା ପଟ ଅଲଗା ନଈ ଭଳି ତୋ ଭଳିଆ କଣ ଶିଳ୍ପଟ ହେଇଥାନ୍ତା? କିବେ କୋଉଠି ବସିବେ, ତାକୁ ଡାକୁନୁ।
ବାଲୋ, ଆମ ଘରକୁ ଯିଏ ଆଉଛି ତୁ ଖାଲି ଆବୁଡ଼ା ପଡୁଛୁ, ଏଥର କେମିତି ଆବୁଡ଼ା ନ ପଡୁ।
ଆବେ ତୋ ବାପ ନାଁରେ ଏତେ ବଡ ମିଛ କହୁଛୁ ନା ବେ?
ମୁଁ ମିଛ କହୁଛି?
ତୁ ମିଛ କହୁନୁ? ଓ ଭଲ ପିଲାଟା ବେ, ଟେକେ ଛେଳେ ନୁହେଁ, ସେ ନାଳୁକୁ ଟେକେ।
ହେଲୋ ବା, ଆମ ଘରେ ଯୋଉ କଣ୍ଢେଇ ବୋଲି ଝିଅଟା ଥିଲା କାହିଁ ପଳେଇଲା?
କିବେ କଣ୍ଢେଇ? କିବେ ତା ଗାଲରେ ଯୋଉ କଳା ଯାଇକି ବେ?
ହଁ, ସେଇ ସେଇ।
ଇଏ ହେ ବେ, କଣ ତା କଥା ମୋ ସାଙ୍ଗରେ ଗାରେଇ ଦେଲା।
କଣ ଗାରେଇଲା?
ବେ ଗାରେଇଲା ଗାରେଇଲା, 3 ମାସର ଘର ଭଡା ଦେଇନି। ଶଳାକୁ ମାଗିଲା ବେଳକୁ କହୁଛି ଆଜି ଦେବି କାଲି ଦେବି, ଫୋନ ପେ କରିଦେବି। ଫୋନ ପେ ବିଦା କରିଦେଲି। କୋଉ ମୂଳେ ଯା ଦେଖିବୁ ଝୁଣ୍ଟୁ ତୁ।
ମିଛ ମିଛ, ତୁ ପା ସନ୍ଧ୍ୟା ବେଳେ ତା ବେଡରୁମରେ ବସି ତାକୁ କୁଣ୍ଢେଇ ଧରିଥିଲୁ।
ଏବେ ମୁଁ କୁଣ୍ଡେଇଲି, ତୁ କେମିତି ଜାଣିଲୁ ବେ?
ମୁଁ ପା ତାର ମୋର ପା ଦି ଜଣ ଲାଇଟ୍ ବନ୍ଦ କରି ଗାଧଉଥିଲୁ।
କଣ କରୁଥିଲୁ? ଲାଇଟ୍ ବନ୍ଦ କରି ଗାଧଉଥିଲୁ? ନଣ୍ଡା ନଣ୍ଡା।
ବା। ବାଲୋ।
ତୋ ମା, ତୋ ମା ମୋ ମାଇପ ନଣ୍ଡା କହିଲା ଲାଇଟ୍ ବନ୍ଦ କରି।
ହ୍ୟାଲୋ ବା, ମୋ ମା ତତେ କେମିତି ବାହା ହେଇଥିଲା କେଜାଣି, ବୁଝିଲୁ ନା? ତୋ ଆଗରୁ ପା ସେ ବେଡରୁମରେ ମୁଁ ଥିନି।
ଏବେ ମୋ ଆଗରେ ତୁ ଥିଲୁ, ତୁ ସେଠି କଣ କରୁଥିଲୁ ବେ?
କହିହବନି।
ସେଠି କଣ କରୁଥିଲୁ?
ମୁଁ ସବୁ ଦେଖିଛି, ହେଲେ କିଛି କହିବି ନାହିଁ।
କାହିଁ କହୁନୁ କଣ?
ପାପ ଲାଗିବ।
ଲାଜ
ଏ ବାପର କୁକର୍ମକୁ ପୁଅ କହିବ, ଛି।
ଜାଗା ଧରିଛି ପୁଅ, ଆଉ ପୁରା ସେଣ୍ଟର ଜାଗା ଦେଖିଛି।
ବାଲୋ।
ହଁ।
ଡାଇଲଗଟା ତାଙ୍କୁ।
କହୁନୁ କଣ ବେ, ଏମିତି ଜାକି ମାକି ହଉଛୁ ବେ? ବୋଇଲା ପୋଛ। ନଣ୍ଡା, ଏ ବାଡଉଛି ଟିକେ ଦେଖିବୁ ନା ମୁଁ ଦେଖିବି?
ନା ନା, ମୁଁ ଦେଖୁଛି।
ତୁ ଦେଖିବୁ?
ହଁ।
ନା ମୁଁ ଦେଖୁଛି, ଆଗେ ଟ୍ରାଏଲ କରେ, ତାପରେ ଦେଖିବୁ। ତୁ ଏମିତି ଆବୁରା ସେଣ୍ଟ ଭଳିଆ କଣ ହଉଛୁ? ଜଟିଆ ସେଣ୍ଟ କି ବେ?
ନାଳୁଆ ଭଳିଆ କଣ ହଉଛୁ ଲୋ?
ହଉ, ମୁଁ କାଟେଇ ଯାଉଛି, ବୁଢା ହେଲିଣି। କଷି ଛୁଆଟା ତୋର ଟିକେ ମନ ଅଛି, ଖୋଲ କି ଖୋଲନି।
ଆయ్ୟୋ, ଏ ତମେ ଦିଟା ମଣିଷ ନା ପଣସ? ହାଁ, ମୁଁ ଘଣ୍ଟେ ହେଲା ତମ ଦାଣ୍ଡ ଦୁଆରେ ବଇଛି, ଅଧଘଣ୍ଟେ ହେଲା କବାଟ ବାଡଉଛି, ତମ ବାପ ପୁଅ ଦିଟାଙ୍କ ଶୁଭୁନି? ହାଁ, ମୁଁ ତମ ଘର ଆଡକୁ ଘର ଭଡା ନବା ପାଇଁ ଆସିଛି ନା ତମ ଘର ଦୁଆରେ ବସି ଭିକ ମାଗିବା ପାଇଁ ଆସିଛି?
ମ୍ୟାଡାମ, ରାଗୁଛ କାଇଁ? ନଣ୍ଡା, ରୁମ ଟା ଦେଖେଇ ଦେ। ହେଲେ ମ୍ୟାଡମ, ଆଧାର କାର୍ଡ ଆଣିଛ?
ହଁ, ଆଣିଛି।
ତମ ନାଁ?
ମୋ ନାଁ, ଇସ୍, ମୋ ନାଁ ପାତି।
ଗୁଲୁଗୁଲିଆ ନା ଲୋ।
ଶଳା ହିଷ୍ଟ୍ରିଆ ବୁଢା, ମୋ ଗାଲରୁ ପୁଳାଇ କାମୁଡି ପକେଇବୁ ନା କଣ?
ପାତି ଇଲୋ, କଣ କରୁଛୁ ତୁ?
ଆଁ?
କଣ କରୁଛୁ?
କଣ କରୁଛି?
ହଁ।
ଏ, ଘର ଦବ, ଭଡା ନବ, ଏତେ କଥାରେ ମୁଣ୍ଡ କାହିଁ ଖେଳଉଛ? ଗାଲରେ ଟମାଟର ଭଳିଆ ମୋର ହେଇଥିଲା, ଚୁମୁଡି ପକେଇଲ। ଏ, ପଚାରୁଛ ଯଦି ମୁଁ କହିଦଉଛି। ମୁଁ ଯୋଗ ଶିଖାଏ, ମାନେ ମୁଁ ଯୋଗ
ଧାଡ଼ିରେ ଥିଲୁ, କହ।
କଥାଟା ଟିକେ ଶୁଣ, ମଝିରେ ଷଣ୍ଢ ପୁରାଅନି।
ହଉ, କହ।
ହେ, ମୁଁ ପୁରା ଯୋଗ ମାଷ୍ଟରାଣୀ, ଯୋଗ ଶିଖାଏ।
ଆଉ ମୋର ସବୁ ଶୋଇ ପଡିଛି, ତୁ ଟିକେ ଉଠେଇ ଦବୁ ତୋ ଯୋଗ ଦ୍ଵାରା ଲୋ।
ହଁ, ଯୋଗ ଦ୍ୱାରା ସବୁ ଉଠେଇଦେବି। ଶଳା ବୁଢାର ଢାଳ ବଡ ହେଲେ ପାଣି ନଥିବ। ତମ ଯୋଗ ଦ୍ୱାରା ଶୋଇ ପଡିଛି।
ହଁ, ଟିକେ ଉଠା, ଡେରି କର ନା।
ଯୋଗ ଦ୍ୱାରା ସବୁ ସମ୍ଭବ। ଏଇ ଯେମିତି ତମ ଅଣ୍ଟାଟା ବଙ୍କା ହେଇ ହେଇ ଚାଲୁଛ, କା ଗାଲକୁ ଦେଖିଲେ ଚୁମୁଡୁଛ, ଏ ଯୋଗ ଦ୍ୱାରା ପୁରା ସିଧା ହେଇଯିବ। ଆଉ ଏ ତମ ଆଣ୍ଠୁ ଗଣ୍ଠି ବ୍ୟଥା ଥିଲେ ବି ସେ ଭଲ ହେଇଯିବ। ଆଉ ତମର ଯୋଉ ସବୁ ଶୋଇ ପଡିଥିବ ସିଏ ବି ଉଠିଯିବ। ଆଉ ଘୋଡ଼ା ମୁହାଁ, ଓଟ ମୁହାଁ ଭଳିଆ ଯୋଉ ଉପର ମୁହାଁ ହେଇକି ରହୁଛ, ତଳ ମୁହାଁ ବି ହେଇଯିବ।
ନଣ୍ଡା କଣ କହିଲା କବେ?
ମୋ ବାର ସବୁ ପ୍ରୋବ୍ଲେମ ଅଛି, ତାର ଠିକ କରିପାରିବ?
ଇସ୍, କେମିତି ନାଗିଆ ଯେ ସବୁ କଣ ଯୋଗ ଦ୍ୱାରା ସବୁ ସମ୍ଭବ। ଆଚ୍ଛା, ତମ ବାହାର କଣ ସବୁ ପ୍ରୋବ୍ଲେମ ଅଛି?
ଆଉ କହିଦଉନୁ, ତୋ ବା କଥା ଲାଜ କରନା ବେ, କହ।
ମୋ ବା ବୁଢାରୁ ଟୋକା ହେଇପାରିବ?
ସମ୍ଭବ, ଯୋଗ ଦ୍ୱାରା ସବୁ ସମ୍ଭବ। ସବୁ ତ ପୁରା ଠିଆ ଠିଆରେ ଉଠିବ।
କଣ କଲା ଲୋ ସିଏ? ବୁଢା ହେଇଗଲେଣି, ମୋର ସବୁ ତଳ ମୁହାଁ ହେଇଛି, ଟିକେ ଉପର ମୁହାଁ କର ତୋ ଯୋଗରେ।
କଣ ଏଇ ସାଙ୍ଗେ ସାଙ୍ଗେ?
ହଁ, ସାଙ୍ଗେ ସାଙ୍ଗେ।
ଲୋ, କଥାରେ ଅଛି ବା, ଯା କାଲି କରିବା କଥା ତୁ ଆଜି କର, ଆଉ ଯା ଆଜି କରିବା କଥା ସାଙ୍ଗେ ସାଙ୍ଗେ ଫେଲ।
ହଁ, ତାହେଲେ ଆସ।
ଆଉ ଆଉ ଡେରି କର ନା।
କରିବା।
କିବେ ଲଣ୍ଡା, ତୋର କଣ ହେଲା ବେ?
ତୁ ବା ସବୁବେଳେ ଖାଲି ଆଫୁଟା କାଇଁ ପଡୁଛୁ କିଲୋ?
ଲଣ୍ଡା, ତୋର କଣ? ବେ ଲଣ୍ଡା, କରେଣ୍ଟ ପଳେଇଲା ବେ। କିବା ଲଣ୍ଡା, ତୁ କୋଉଠି?
ମୁଁ ଏଇଠି।
ଲଣ୍ଡା, ତୁ କୋଉଠି?
ମୁଁ ଏଇଠି।
କିବା ଲଣ୍ଡା, ତୁ କୋଉଠି?
ମୁଁ ଏଇଠି।
ପାଉନି ବେ। ଲଣ୍ଡା, ତୁ କୋଉଠି? ନିଶା ହେଇଛି କହ।
ମୁଁ ଏଇଠି ଲୋ।
You are Duar Babu.
ଓହୋ, ଶଳା ପାଇଛି ଆଜି ଆଉ ଛାଡ଼ିବି ନାହିଁ। ଶଳା ମିଳିଲା ବେ, ମାଲଟା ଖୋଜୁଥିଲି ଆଉ।
ଏ ଚୁମୁଡ଼ିକିଆ ବୁଢା, ଛାଡେ।
ଓ।
ଏ ଚୁମୁଡ଼ିକିଆ ବୁଢା, ଛାଡେ। ବାଡ଼ି ବସା, ଛାଡେ।
ମୁଁ ପା ଜାଣିଛି, ମୋ ବା ଖାଲି ଅନ୍ଧାରିଆ ଲେଖୁଛି, କେମିତି ଲାଇନ ଯିବ ସେ ଖାଲି ଚିପିବ।
ବେ, ତୁ ନଥିଲୁ ଲଣ୍ଡା, ସେ କିଏ ବେ?
ଆଚ୍ଛା ପାତି ମ୍ୟାଡାମ, ତମେ ଜସ୍ମିନ ତେଲ ଆଣିଛ?
ନାଇଁ, ମୁଁ ଜସ୍ମିନ ତେଲ ଆଣିନି, ହେଲେ ବହୁତ ହାଲିଆ ହେଇକି ଟାୟାର୍ଡ ହେଇଯାଇଛି। ପ୍ଲିଜ ମତେ ମୋ ବେଡରୁମ ଟା ଟିକେ ଦେଖେଇଦବ।
ବୁଝିଲ ନା ବା?
ଜଲ୍ଦି ଜଲ୍ଦି ଦେଖାବେ, ତା ଉଷୁମ ଭାଙ୍ଗିଯିବ, ଦେଖା।
ଗଲା ବର୍ଷ ଏମିତି ପ୍ରାକ୍ଟିକାଲ କରିଥିଲି, ବର୍ଷକୁ 4 ଛୁଆ। ଏ ବର୍ଷ ଏମିତି ପ୍ରାକ୍ଟିକାଲ କରିବି, ବର୍ଷକୁ 8 ଛୁଆ।
ବେ ବୋଇଲା ପୋଚ ବେ।
କନ କନ ଆଉ ଚାଲ ପାତି ମ୍ୟାଡାମ, ଆମେ ପ୍ରାକ୍ଟିକାଲ କରିବା।
ଆସ।
ଏ ଶଳା ଠିକ ଟାଇମରେ ଆସି ଷଣ୍ଢ ପୁରେଇଲା। ଆଉ ଏ ନଣ୍ଡା ବୋଉ, ତୁ ଉପରେ ଥାଇକି ଦେଖ ଶଳା କେମିତିଆ ଛୁଆ ଜନ୍ମ କରିଛୁ ତୋ ବୋଉ ମୂଳେ।
ଶଳା, ମୋରି ଖାଇବୁ, ମୋରି ପିନ୍ଧିବୁ, ମୋ ନାଁରେ ଚକ୍ରାନ୍ତ କରିବୁ। ଆଜି ତତେ ମାରୁ ମାରୁ ମାରି।
ଚୋର ଘର ସବୁବେଳେ ଅନ୍ଧାର ନଥାଏ ରେ। ଚୋର, ମତେ ମାରିବୁ, ତତେ ଭୁଲ ବୁଝିବେ।
ସେ ଭୁଲ ବୁଝିବେ। ବାପ ହେଇ ପୁଅର ସର୍ବନାଶ ଚିନ୍ତା କରୁଛୁ। ଉଗ୍ରସେନ, କଂସର ବିନାଶର କାରଣ ତୋ ସମୟ ପାଖେଇ ଆସିଲା ରେ, ତୋ ସମୟ ପାଖେଇ ଆସିଲା। ସାବଧାନ, ନିଜକୁ ବଦଳେଇବାକୁ ଚେଷ୍ଟା କର, ନିଜକୁ ବଦଳେଇବାକୁ ଚେଷ୍ଟା କର। ଶୁଣିପାରୁଛୁ? ଶୁଣିପାରୁଛୁ ତୁ? ଏ ଅନ୍ଧାରୀ ଘର ଭିତରୁ କୁଆଁ କୁଆଁ ଶବ୍ଦ, ସିଏ ଆଉ କେହି ନୁହଁ, ପାପନାଶକ, ପାପ ବିନାଶକ ଭଗବାନ ଶ୍ରୀକୃଷ୍ଣ। ଏବେ ସବୁ କିଛି ମତେ କରିବାକୁ ପଡିବ, ମତେ କରିବାକୁ ପଡିବ। ଜାଣିଛୁ, ଏଥର ସବୁ କିଛି ମତେ କରିବାକୁ ପଡିବ। ମଞ୍ଚାରୁ ପଡି ମାମୁଁ ମଲା, ତତେ ମତେ ତ ଦୈବ ରଖିଲା, ଏଥର ତ ମୃତ୍ୟୁ ଅବଶ୍ୟ ଆସିଲା, ଅବଶ୍ୟ ଆସିଲା।
ମତେ ମାରିବା ପାଇଁ ସ୍ୱର୍ଗରେ ଯମ ବି ଜନ୍ମ ହେଇନି, ହେଲେ ତୁମ ବାପ ହେଇ ମୋର ସର୍ବନାଶ କରିବାକୁ ଯାଉଛି, ତୋ ବଂଶ ଉଡ଼େଇବାକୁ ଯାଉଛି।
ଦରକାର ନାହିଁ, ଦରକାର ନାହିଁ। ତୋ ଭଳି ଗୋଟେ ମୂର୍ଖ ମଦ୍ୟପ ପାପି ହାତରେ ଯଦୁବଂଶ ଧ୍ୱଂସ କରିବା ଦରକାର ନାହିଁ। ଏଥର ଯିଏ ସୃଷ୍ଟି କରିଛି ସିଏ ହିଁ ଧ୍ୱଂସ କରିବ, ସିଏ ହିଁ ଧ୍ୱଂସ କରିବ।
ତୁ ବଞ୍ଚିଥିଲେ ତ
ମତେ ମାରିବୁ, ତୋ ବାପୁକୁ ମାରିବୁ।
ନା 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 ନା, ମୁଁ ସେ ପାପ କରିବିନି। ଭାଗବତରେ ଲେଖା ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୂମି। ତ ନିଶା ଇଞ୍ଜେକ୍ସନର ଡୋଜଟା ବୋଧେ କମିଗଲାଣି। ହୋମ ଡାକ୍ତର, ହୋମ ଡାକ୍ତର ନବ ସାର୍, ପ୍ଲିଜ କମ୍। ଓଇ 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 ସାର୍, ଏଠିକି ଆସିଲ। କୋଉ ଦିନଠୁ ସାର୍ ହେଇଥିଲ? ତା ଜିଭ କାଢିକି ଲଗାବେ। ଏ ଡକ୍ଟର, ଆକୁ ଗୋଟେ ଘର ପୁରାଇ ବାହାରୁ ତାଲା ପକେଇଦବ। ମୁଁ କେକେ କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋର ଦୁଇ ନମ୍ବରୀ, କମିଶନର ପକ୍କା। ଯୋଉଠି ଦିମାଗ କାମ କରନି ସେଇଠି ମୋର କେକେର ଅନ୍ଧ କଟୋରୀ।
ଡରୁଛୁ କି? ଡରନି। ଏଇଟା ହଉଛି ଆମ ବାବୁଙ୍କ ଅଫିସ। ଏଠି ଶହ ଶହ ଝିଅ ପୁଅ କାମରେ ଲାଗିଛନ୍ତି। ତମ କଥା ଆମ ବାବୁଙ୍କୁ କହିଲା ପରେ ସେ ତମକୁ ଚାକିରି ଦେବାକୁ ରାଜି ହେଇଛନ୍ତି। ମାସକୁ ଦରମା 20,000।
20,000?
ଖାଲି କଣ ସେତିକି? ତମ ଦୁଃଖ କାହାଣୀ ଆମ ସାର୍ଙ୍କୁ ଶୁଣେଇଲା ପରେ ସେ ତମକୁ ତାଙ୍କ ପିଏ କରି ରଖିବାକୁ ରାଜି ହେଇଛନ୍ତି।
ସତରେ ବିବେକ, ତମେ କୋଉ ଜନ୍ମରେ ମୋ ଭାଇ ଥିଲ। ତା ନ ହେଇଥିଲେ ମୋ ନିଜର ଲୋକମାନେ ମୋ ପାଖରେ ଦୂରେଇ ଗଲା ବେଳେ ତମେ କିନ୍ତୁ ମୋ ପାଖରେ ଛିଡ଼ା ହେଇଛ। ତା ନ ହେଇଥିଲେ ମୁଁ।
କି କଥା କହୁଛୁ ଅପା? ମୁଁ ଚାହେଁନି ତମେ ମୋ ସୁମି ଅପା ପରି ଦୁଃଖ ପାଅ। ମୋ ସୁମି ଅପା କିଏ ଆଉ ତମେ କିଏ? ସାର୍ ଆସିଲେ ନମସ୍କାର କରିବୁ, ହେଲା? ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍, ଏ ପ୍ରିୟା ମାନେ ମୋ ପ୍ରିୟା ବାପା।
କୋଉ ପ୍ରିୟା?
ମୁଁ ଜାଣିଛି ପରା ସାର୍, ଆପଣ ଭୁଲି ଯାଇଥିବେ। ମୁଁ ଆପଣଙ୍କୁ ଯୋଉ ଚାକିରି କଥା କହୁନଥିଲି, ତାର ଟିକେ ଆସିବା ଲେଟ୍ ହେଇଗଲା।
ଆରେ 10 ଦିନ ହବ ତ ମୁଁ ଆଉ ଜଣଙ୍କୁ ଚାକିରି ଦେଇଦେଲି। Bad luck.
ନାଇଁ ନାଇଁ ସାର୍, ନାଇଁ, ଆପଣ ସେମିତି କୁହନ୍ତୁନି। ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି ସାର୍। ଦେଖନ୍ତୁ ସାର୍, ମୋର ବଡ଼ ଚାକିରି ଦରକାର ନାହିଁ, ଛୋଟ ମୋଟ ଚାକିରି ହେଲେ ଚଳିବ।
ମନା କରନ୍ତୁନି ସାର୍, ସେ କହୁଛି ଆପଣ ଚାକିରି ଦେଲେ ଏଇଠି ରହିବ, ନହେଲେ ରାଇଜ ଛାଡ଼ିଦବ।
ରାଜ୍ୟ ଛାଡ଼ିଦବ?
ଆଜ୍ଞା।
ଚାକିରି ନାହିଁ, ବଟ୍ ଚାକିରି ଅଛି। ବାଥରୁମ ସଫା ଚାକିରି, ସେ କଣ ପାରିବ?
ପାରିବନି କାହିଁ ସାର୍, ମୋ ଅପା ସବୁ ପାରିବ।
ସିଏ ତ ଚାକିରି କରିବ, ତୁ କଣ କହୁଛୁ? ସିଏ କହିଲେ ସିନା ହବ ନା।
ପାରିବି ଆଜ୍ଞା, ମୁଁ ହଉଛି ଗୋଟେ କୁଲି ଘରର ବୋହୂ, ମୁଁ ସବୁ କିଛି କରିପାରିବି।
ବାଥରୁମ ସଫା ଚାକିରି, ଶାଢ଼ୀଟାକୁ ଯଦି ଏମିତି ପିନ୍ଧିଲେ କଣ ଚଳିବ? ଶାଢ଼ୀଟା
ଖରାପ ଭାବୁଛୁ କି ବାପା? ଖରାପ ଭାବୁନି ସାର୍, ଆମର ଭାରି ପ୍ରାକ୍ଟିକାଲ, ସେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି ସାର୍।
ହଁ କହ, ଇଏ ତ ଖାଲି ଚମକୁଛି ଆଉ।
ତାପରେ
ଆଚ୍ଛା, ବାଥରୁମ ସଫା କଲେ ନଇଁ ନଇଁ ବାଥରୁମ, ସେ ବାଥରୁମ
ଅପା କହିଥିଲି ପରା ସାର୍, ଆମର ଭାରି ପ୍ରାକ୍ଟିକାଲ, ସେ କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି।
ଆଚ୍ଛା, ଅଣ୍ଟା ଗଲା, ପାଦ ଗଲା, ଆଉ କଣଟା ବାକି ରହିଲା?
ଅପା ଏ କଣ କଲୁ ଅପା?
ଦରକାର ନାହିଁ, ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ ମୋ ଟଙ୍କା। ମୁଁ ପଛେ ମରି ମରି ବଞ୍ଚିବି, ହେଲେ ଏମିତି ବଞ୍ଚିବାକୁ ମୁଁ ଜମା ବି ଚାହୁଁନି। ବିବେକ, ଚାଲ ଆମେ ଏଠୁ ପଳେଇବା।
ମୋ କଥା ଟିକେ ଶୁଣ ଅପା।
ଠିକ ଅଛି, ତମେ ଥାଅ, ମୁଁ ଯାଉଛି।
ଏ ପ୍ରିୟା ପ୍ରଧାନ, କଣ ଭାବୁଛୁ ତତେ ଏଠୁ ମୁଁ ଖାଲି ଖାଲି ଛାଡ଼ିଦେବି?
ବିବେକ, ମାନେ
ମାନେ ତତେ ମୁଁ ଏଠୁ ଛାଡ଼ିବିନି ଲୋ। ତୁ କଣ ଭାବିଛୁ ତତେ ମୁଁ ଏଠୁ ଖାଲି ଖାଲି ଛାଡ଼ିଦେବି? ନାଇଁ ନାଇଁ ଲୋ।
କଣ କହିବାକୁ ଚାହୁଁଛ ତମେ?
ତୋ ବଦଲା କଥା କହୁଥିଲୁ, କହିଦଉନୁ।
ତୁ କଣ ଭାବିଛୁ ତତେ ମୁଁ ଏଠୁ ଖାଲି ଖାଲି ଛାଡ଼ିଦେବି? ଛାଡ଼ିବିନି ଲୋ।
କଣ ଛାଡ଼ିବିନି ଛାଡ଼ିବିନି ହଉଛ? କଣ କହିବାକୁ ଚାହୁଁଛ ତମେ?
ତୁ ଶଙ୍ଖ ହୁଳହୁଳି ପଡ଼ିବ ଲୋ।
ଭୋଗ ଲାଗିବ, ଭୋଗ ଆଳତି ହବ,
ବିବେକ, ମୁଁ ତୁମକୁ ନିଜ ଭାଇ ଭଳି ଭାବିଥିଲି, କିନ୍ତୁ ତମେ
ହ୍ୟାଲୋ, ତୋ ଭିଣେଇ ତୁ କଣ ଭାବିଛୁ?
ବେଇମାନ, ଅମଣିଷ ପଶୁ।
ହଁ, ମୁଁ ବେଇମାନ ଅମଣିଷ ପଶୁ। ତୋ ସ୍ୱାମୀ ମୋ ଭିଣେଇକି ମାରିଲା, ତୁ ତୋ ସ୍ୱାମୀକୁ ମୋ ଭଉଣୀ ସହିତ ପଠେଇ ଦେଲୁନୁ ଯେ ଏ ଦୁନିଆ ଆଗରେ ସଜେଇ ଦେଲୁ ତାକୁ ଗୋଟେ ଚରିତ୍ରହୀନା ବେଶ୍ୟା। କଣ ଭାବିଛୁ ଯେ ମୁଁ ସେମିତି ଛାଡ଼ିଦେବି? ତୁ ଗୋଟେ କଥା ଶୁଣ, ତୋ ଝିଅ ଖୁସି ବା, ତୋ ଝିଅ ଖୁସିକୁ ମାରିଛି ମୁଁ।
ତତ ସତୀ ସଜେଇବି ମୁଁ।
ସାର୍ ମନ୍ତ୍ର ପଢନ୍ତୁ ସାର୍, ଭୋଗ ବାସି ହେଉଛି ପରା।
ଶୁଣ, ଆଜି ଗୋଟେ ନୂଆ ଷ୍ଟାଇଲରେ ଭୋଗଟା ଲାଗେ। ହ୍ୟାଲୋ, ତୁ କଣ କହୁଥିଲୁ? ନାଁଟା ଗୋଟେ କଣ କହୁଥିଲୁ ଆଇଲା ବେଳେ?
ନାଁଟା ତାର ପ୍ରିୟା ସାର୍।
ମା ମାନେ ମୋ କଣ୍ଠକୁ ଟିକେ ସହି ନେବେ। ଆ ନା ଶୁଣି ମୋର ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି ଭାରି। ଓ ପ୍ରିୟା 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 क्यों भुला दिया, I love you, I love you Priya. Hello hello.
ଆବେ ଏ ହାରାମଜାଦା କେକେ, ଛାଡ଼ିଦେ, ଛାଡ଼ିଦେ ତାକୁ।
ଆଉ ମୋରି ଖାଉଛୁ, ମୋରି ଗାଉଛୁ, ଆଉ 2 ମିନିଟ୍ ଲେଟ୍ କରିପାରିଲୁ, ପୋଲିସ ମାଡ଼ ମାରୁଛୁ। ଆବେ କଣ କହୁଛୁ? ଆଉ 2 ମିନିଟ୍ ଲେଟ୍ କରିପାରିଲୁନି, ତୋର ଆଉ ଚାକିରି ଦରକାର ନାହିଁ କି?
ଆବେ ଦରକାର ନାହିଁ, ଆବେ ଦରକାର ନାହିଁ ମୋର ଏକେ ଚାକିରି। ଛାଡ଼ିଦେ, ଛାଡ଼ିଦେ ତାକୁ।
ତୋ ପିଲା ଛୁଆ ମରିଯିବେ, କୁଟୁମ୍ବ ଭାସିଯିବ।
ଆବେ ମରି ଯାଆନ୍ତୁ।
ଚୁପ୍ କର, ଚୁପ୍ କର କହୁଛି। ତମେ କିଏ? ତମେ, ମୁଁ ପଚାରୁଛି କିଏ ତମେ?
ଆରେ ପ୍ରିୟା, ମୁଁ ପରା ତମ।
କଣ ତମ? କଣ ତମ? ଶୁଣ, ମୋର କେହି ସ୍ୱାମୀ ନାହାନ୍ତି କି ମୁଁ କାହାର ସ୍ତ୍ରୀ ନୁହଁ। ମୋର ଚାକିରି ଦରକାର ଆଉ ଟଙ୍କା ବି ଦରକାର।
ଏ ପ୍ରିୟା,
ଚାଲନ୍ତୁ, ଚାଲନ୍ତୁ ଆଜ୍ଞା। ଶୁଣିବା ପାଇଁ ଚାହିଁବନି, ଶୁଣିବା ପାଇଁ ଚାହିଁବନି ମୁଁ କୁଆଡେ ଯାଉଛି? ତାହେଲେ ଦେଖ, ଦେଖ ମୁଁ କୁଆଡେ ଯାଉଛି।
ପାରିବେନି କେହି ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ତୋ ସାଥେ।
ବିଚିତ୍ର ଏ ଦୁନିଆ, ବିଚିତ୍ର ଏ ମଣିଷ, ଆଉ ବିଚିତ୍ର ଏ ଭଗବାନ। ଏ ଭଗବାନ ମତେ ମରିବାକୁ ଦଉଛନ୍ତି ନା ମତେ ବଞ୍ଚିବାକୁ ଦଉଛନ୍ତି? କଣ କରିବି, କଣ କରିବି ମୁଁ? ଆରେ ମୁଁ ଭାବିଥିଲି କଣ ଆଉ ପାଇଲି କଣ?
ପ୍ରିୟାକୁ ମୁଁ କଥା ଦେଇଛି। ହେ ପ୍ରିୟା, ହେ ପ୍ରିୟା କାହାର କାହାର ହବ ସିଏ? ମୁଁ କିନ୍ତୁ ସୁମି ରାସ୍ତାରେ କେବେ ବି କଣ୍ଟା ହେବିନି। ମୁଁ ତାକୁ ଶଙ୍ଖା ଦେଇଛି, ସିନ୍ଦୁର ଦେଇଛି, ସ୍ୱାମୀକି ବି ଦେଇଛି। ଆଉ ଆଜି ମୋ ସ୍ୱାମୀ ବି ମୋ ଠାରୁ ଅଲଗା ହେଇଗଲେ।
ଆରେ ପ୍ରିୟା, ତମେ ଏସବୁ କଣ କହୁଛ? ପ୍ରିୟା, ତମେ ସିନା ମୋ ଠାରୁ ଅଲଗା ହେଇଗଲ, ହେଲେ ମୁଁ ତମକୁ ଭୁଲି ପାରିନି ପ୍ରିୟା।
ମୁଁ କଣ ମରିଗଲେ ତମକୁ ଭଲ ଲାଗିବ?
ନା। ଏ ପ୍ରିୟା,
ତମେ କଣ ମତେ ଦେଖି କିଛି ବୁଝିପାରୁନ?
ଚୁପ୍ କର ପ୍ରିୟା। ତମ ମରିବା କଥାଟା ତମେ କହିଲେ ଏ ସତ୍ୟ ପ୍ରଧାନଟା ସହିପାରିବନି। ତମକୁ ମୁଁ ବହୁତ ଭଲ ପାଏ ପ୍ରିୟା।
ତମେ କଣ ମତେ ଦେଖି କିଛି ବୁଝିପାରୁନ? ମୁଁ ପରା ଗୋଟାଏ ବେଶ୍ୟା।
ଆରେ ପ୍ରିୟା, ସବୁ ଦୁଃଖ ସବୁ କଷ୍ଟକୁ ମୁଁ ସହିଯିବି ପ୍ରିୟା।
କଣ କହିଲୁ? କଣ କହିଲୁ ତୁ ପ୍ରିୟା?
ଦେଖନ୍ତୁ ପୋଲିସ ବାବୁ, ମୋ ପ୍ରିୟାକୁ କେକେଟା ପୁରା
ଛାଡ଼ିବିନି।
ସେ ଶୈତାନଟାକୁ ମୁଁ ଆଜି ଛାଡ଼ିବିନି।
ଆପଣ କିଏ?
ଏ ପ୍ରିୟା, ତମେ କଣ ଚିହ୍ନି ପାରୁନ ନା ଜାଣି ପାରୁନ? ସେ ପରା ହଉଛନ୍ତି ପୋଲିସ ବାବୁ।
ସିଏ ଚାହିଁଲେ କଣ ଚାହିଁଲେ? ମୋର କଣ ହେଇଛି?
ତମକୁ ପରା
ତମେ ମତେ ବଳାତ୍କାର କରିଛ।
ମିଛ, ଏସବୁ ମିଛ।
ମୁଁ ବି ବୁଝିପାରୁଛି ତୁ ବି ମିଛ କହୁଛୁ। ତୋର ମୁହଁ ଦେଖି ମୁଁ ବୁଝିପାରୁଛି ତୁ ମତେ କିଛି କଥା ଲୁଚଉଛୁ। ଏ ମା, ମୁଁ ପୋଲିସ ହେଲେ ବି ମୁଁ ତୋ ବାପାରେ।
ମୋର କେହି ବାପା ନାହାନ୍ତି କି ମୁଁ କାହାର ଝିଅ ନୁହଁ। ମୋର କେହି ସ୍ୱାମୀ ବି ନାହାନ୍ତି। ମୋ ହାତରେ ଶଙ୍ଖା ନାହିଁ କି ମୋ ମଥାରେ ସିନ୍ଦୁର ନାହିଁ। ଏ ସତ୍ୟ ପ୍ରଧାନ, କଣ ପାଇଁ ଏଠି ଛିଡ଼ା ହେଇଛ? ଚାଲି ଯାଅ ଏଠୁ, ଚାଲି ଯାଅ, ଆଉ ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ନା!
ଯାଅ।
ପ୍ରିୟା, ତମ ଆତ୍ମହତ୍ୟା କଥା କହିଲେ ଏ ସତ୍ୟ ପ୍ରଧାନଟା କେବେ ସହିପାରିବନି। ମୋ ଭଲ ପାଇବା, ମୋ ପ୍ରେମ, ଏ କଣ ସବୁ ମିଛ ପ୍ରିୟା?
କହିଲି ପରା, ଚାଲି ଯାଅ, ଚାଲି ଯାଅ ତମେ ମୋ ସାମ୍ନାରୁ। ଆରେ ଯାଅ।
ଚାଲିଯିବି, ତମ କଥା ମାନି ମୁଁ ଏଠୁ ଚାଲିଯିବି। ଆଉ କେବେ ବି ଆସିବିନି ପ୍ରିୟା, ମୁଁ ଆଉ କେବେ ବି ଆସିବିନି।
ଆରେ ଯାଅ।
ମୋ କଥା ମାନିଲୁନି, କଣ ମିଳିଲା ତତେ? କଣ ପାଇଲୁ ତୁ?
ଲୁହରେ ଯଦି ମୂଲ୍ୟ ଥାନ୍ତା ତାହେଲେ ମୋ ଟଙ୍କାଟା ସୁନା ଦରରେ ବିକ୍ରି ହେଇଥାନ୍ତା।
ଘୃଣା କରୁଛି।
ନା, ମୁଁ ଘୃଣା କରୁନି। ଗୋଟିଏ କଥା ମୁଁ ବୁଝିପାରୁନି, ଯାହାଙ୍କ ପାଇଁ ମୁଁ ଲୁହ ଝରୁଛି ମୋର ସେମାନଙ୍କ କଥା ଏତେ ମନେ ପଡୁଛି କାହିଁକି?
ତୋ ମା ଠାରୁ ସବୁ ଶୁଣିଛି। ଆରେ ମା, ତୁ ରହୁଛୁ କୋଉଠି?
ସେଇ ସହରରେ ମୋ ଘର, ଯୋଉଠି ଛଅଟା ଋତୁରେ ଗୋଟାଏ ନା। କେତେବେଳେ ଆକାଶରେ ବର୍ଷା ତ କେତେବେଳେ ଆଖିରେ, କେତେବେଳେ ବାଦଲ ବର୍ଷା ତ ଆଉ କେତେବେଳେ ଲୁହ ବର୍ଷା।
ସବୁ ତୋରି ଦୋଷ।
ନା, ସବୁ ହଉଛି ମୋ ଭାଗ୍ୟର ଦୋଷ। କିଏ ପ୍ରେମ ବଦଳରେ ଘୃଣା କରୁଛି ତ ଆଉ କିଏ ପ୍ରେମ କରି ଏକା କରି ଛାଡି ଚାଲି ଯାଉଛି।
ମୋ ଝିଅଟା କଲେଜରେ ପାଠ ପଢିବା ପର୍ଯ୍ୟନ୍ତ ବାପା ମାଙ୍କ ମଝିରେ ଶୋଉଥିଲା ଆଉ କହୁଥିଲା, ମୁଁ ଏକା ଶୋଇବିନି ବାପା, କାଳେ କାଳିଆ ଭୂତ ଆସିବ। ସେଇ ଝିଅଟା ଏତେ ବଡ ଦୁନିଆରେ ଏକା ହୋଇଗଲା ଯେ ସିଏ ତା ବାପାକୁ ଦିନେ ନ ଦେଖିଲେ ପାଗିଳି ହୋଇ ଅଫିସ କି ଦୌଡ଼ି ଚାଲି ଯାଉଥିଲା। ଆଉ ସେଇ ଝିଅଟା ଆଜି କହୁଛି ତା ବାପାକୁ ଚିହ୍ନିନି କି ଜାଣିନି। ମୋ ଝିଅ ଖବର କାଗଜରେ ବଳାତ୍କାରୀ ମାନଙ୍କର ଫଟୋ ଦେଖୁଥିଲେ କହୁଥିଲା, ବାପା ଆପଣଙ୍କ ବନ୍ଧୁକଟା ଦିଅନ୍ତୁ, ମୁଁ ସେ ଅମଣିଷ ଗୁଡାକୁ ଗୁଳି କରିଦେବି। ସେଇ ଝିଅଟା ମୋର ଆଜି ବଳାତ୍କାରର ଶିକାର ହୋଇଗଲା। ଏ ବା, ଆଉ ଏତେ ଦୁଃଖ ଦେ ନା ରେ। ଆରେ ତୁ ଯଦି ଭାବୁଛୁ ମୁଁ କିଛି ଭୁଲ କରିଛି, ତାହେଲେ ତୋ ସାମ୍ନାରେ ମୁଁ କାନ ଧରି ବସ୍ ଉଠୁ। ଆଉ ଏତେ ଦୁଃଖ ଦେ ନା ରେ ମା, ତୁ ପରା ଗୋଟିଏ ମା।
ସେଇ ମା ଡାକ ମୋର ଆଜି ହଜି ଯାଇଛି। ମୋ ଝିଅଟା ପରା ଆକାଶର ତାରା ହେଇଯାଇଛି।
ସେଇ କଥା ପାଇଁ, ସେଇ କଥା ଭାବି ଭାବି ତୋର ମାଟା ବିଛଣାରେ ମରିବ କି ବଞ୍ଚିବ ତା ଉପର ବାଲାକୁ ଜଣା।
ଆଜ୍ଞା, କଣ ହେଇଛି ମୋ ମାମାର?
ତତେ ଦେଖିବା ପରଠାରୁ ନା ସେ ଖାଉଛି, ନା ପିଉଛି, ନା ଶୋଉଛି।
ଏମିତିକି 365 ଦିନ ମଧ୍ୟ ଖାଇବା ବନ୍ଦ କରିଦେଇଛି। ହାଇ ବିପି କି ହାଇ ସୁଗାର, ଡାକ୍ତର କହୁଛନ୍ତି ତାର ଦୁଇଟି ଯାକ କିଡନୀ ନଷ୍ଟ।
ନାଇଁ ନାଇଁ ଡାଡି, ନାଇଁ, ଆପଣ ସେମିତି କୁହନ୍ତୁନି ଡାଡି, ଆପଣ ସେମିତି କୁହନ୍ତୁନି। ମୋ ମାମାର କିଛି ହବନି, କିଛି ହବନି, ମୋ ମାମାର କିଛି ବି ହବନି। ମାମା, ଆରେ ମାମା।
ରହିଯା ପ୍ରିୟା, ରହିଯା।
ଡାଡି, କ'ଣ ଦେଖୁଛନ୍ତି? ଏଇଟା ଡାଡି ସୁମନର ଘର। ଆପଣ ଭାବୁଛନ୍ତି ନା ଯେ ଡିଏସ୍ପି ରଘୁପତି ମହାପାତ୍ରଙ୍କ ଏକମାତ୍ର ପୁଅ ଶକ୍ତି କେମିତି ଗୋଟେ ଗରିବ ଘର ଝିଅକୁ ଭଲ ପାଇଲା?
ଆରେ ସେ କଥା ଭାବି ଲାଭ କଣ ଅଛି?
ଲାଭ ଅଛି ଡାଡି। ଆପଣ ଯଦି ମୋ ବାହାଘର ପ୍ରସ୍ତାବ ନେଇ ସୁମନ ଘରକୁ ଆସିଥାନ୍ତି, ସେଟା ହେଉଛି ଆପଣଙ୍କର ବାଧ୍ୟବାଧକତା। କାହିଁକି ନା ଅପା ଜୀବନରେ ଘଟିଥିବା ଘଟଣା ଗୁଡ଼ିକୁ ଆପଣଙ୍କୁ ଏତେ କଷ୍ଟ ଦେଇଛି ଯେ ଆପଣ ବାଧ୍ୟ ହୋଇ ମୋ ପ୍ରସ୍ତାବରେ ରାଜି ହେଇ ଆସିଛନ୍ତି।
ଆରେ ହଁ, ସେମିତି ଗୋଟେ ଅଘଟଣା ପ୍ରିୟା ଜୀବନକୁ ନଷ୍ଟ କରିଦେଇଛି। ଆରେ ମୁଁ ଯଦି ତା କଥାରେ ରାଜି ହୋଇ ସତ୍ୟ ସହିତ ତାର ବାହାଘରଟା କରିଦେଇଥାନ୍ତି, ହୁଏତ ଆଜି ଏମିତି ଅବସ୍ଥା ଦେଖିବାକୁ ପଡ଼ିନଥାନ୍ତା।
ମୁଁ କିନ୍ତୁ କଥା ଦଉଛି ଡାଡି, ଆପଣ ସୁମନକୁ ଦେଖିଲା ପରେ ଯଦି ଆପଣ ସୁମନ ପସନ୍ଦ ନ ହୁଏ, ଆପଣ ଯୋଉଠି ଚାହିଁବେ ମୋ ବାହାଘର କରିଦେବେ। ମୁଁ ଆଦୌ ଅଭିଯୋଗ କରିବିନି।
What nonsense!
Daddy, ନାଇଁ, ସୁମନକୁ ମୁଁ ଜଣେଇବା କଥା ଯେ, କିନ୍ତୁ ତାକୁ ଗୋଟେ ସରପ୍ରାଇଜ ଦେବାକୁ ଚାହୁଁଥିଲି।
What nonsense! ଆରେ ଏମିତି କଣ ସରପ୍ରାଇଜ ଦିଆଯାଏ?
ଆପଣମାନେ?
ଭାଉଜ ନମସ୍କାର। ଭାଉଜ, ମୁଁ ଶକ୍ତି, ସୁମନ ନା ଅତି ଜଣାଶୁଣା। ଇଏ ମୋ ଡାଡି ଡିଏସ୍ପି ରଘୁପତି ମହାପାତ୍ର।
ଆଜ୍ଞା ନମସ୍କାର। ହେଲେ ସୁମନ ତ ଏବେ ଘରେ ନାହାନ୍ତି, ସେ ଟିକେ ବାହାରକୁ ଯାଇଛନ୍ତି। ଆକ୍ଚୁଆଲି କଥା କ'ଣ କି, ତାଙ୍କୁ ଜଣେ ଦେଖିବାକୁ ଆସୁଛନ୍ତି, ସେଥିପାଇଁ ସେ ମାର୍କେଟ ଯାଇଛନ୍ତି ମାର୍କେଟିଂ କରିବାକୁ।
ସୁମନ ଘରେ ନାହାନ୍ତି?
ରହ ଶକ୍ତି, ରହ ମା, ସେ ଦୁଇ ଜଣ ହଉଛୁ ଆମେ। ଟିକେ ଆମ ବୋହୂକୁ ଡାକିଦେଲା, ମୁଁ ଟିକେ ଦେଖିଦେଲେ ମୋ ମନଟା ଶାନ୍ତି ହେଇଯିବ।
ବୋହୂ? କିଏ ଆପଣଙ୍କ ବୋହୂ? ଆପଣ ଏମିତି କ'ଣ କହୁଛନ୍ତି? ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଡାଡି, ସୁମନ ନାହିଁ ତ, ଭାଉଜ ଆମ ସହିତ ମଜାକ କରୁଛନ୍ତି।
ଆରେ ମୁଁ କାହିଁକି ମଜାକ କରିବି? ମୁଁ ସତ କହୁଛି। ମୋ ନଣନ୍ଦଙ୍କର ଅନ୍ୟ ଜାଗାରେ ବାହାଘର ଠିକ ହେଇଯାଇଛି।
ଏଟା ମିଛ।
ଆସନ୍ତା ତିଥିରେ ତାଙ୍କ ବାହାଘର।
ମିଛ।
ମିଛ ନୁହେଁ, ଏଇଟା ସମ୍ପୂର୍ଣ୍ଣ ସତ।
ନାଇଁ।
ମୋ ନଣନ୍ଦ ଜଣକୁ ଭଲ ପାଆନ୍ତି।
ଭାଉଜ, ସେ ଜଣକ ହଉଛି ମୁଁ ଶକ୍ତି। ଆମ ଭଲ ପାଇବା ଆଜିର ନୁହେଁ, ଦୀର୍ଘ 5 ବର୍ଷର। ଏ ସୁମନ, ଡାଡି, ସୁମନ ଆସିଲେଣି, ଏଟା ସବୁ ଠିକ ଠାକ ହେଇଯିବ।
ଭାଉଜ,
ଏ ସୁମନ, ଏ।
ଭାଉଜ, ଏମାନେ କିଏ? ଏମାନେ ଆମ ଘରୁ କାହା ପାଖକୁ ଆସିଛନ୍ତି?
ସୁମନ, ତମେ ଏମିତି କଣ କହୁଛ ସୁମନ?
କି ଆଶ୍ଚର୍ଯ୍ୟ କଥା ଭାଉଜ, ଏମାନେ ମୋ ନାଁ କେମିତି ଜାଣିଲେ?
ଆରେ ବାବା, ଆଜି ଏପ୍ରିଲ 1 ତାରିଖ ନୁହେଁ ଯେ ତମେ ମତେ ଏପ୍ରିଲ ଫୁଲ କରିବ।
ଭାଉଜ, ମୁଁ ଗାଁ ଦେଇ ଆସିଲି, ଲୋକମାନେ ସବୁ କଥାବାର୍ତ୍ତା ହଉଥିଲେ। ଏମିତି କିଛି ଲୋକ ଘର ଭିତରୁ ପଶି ଆସୁଛନ୍ତି, ବନ୍ଧୁତା ସ୍ଥାପନ କରୁଛନ୍ତି, ଆଉ ତାପରେ ରାତି ଅଧରେ ଚୋରି କରି ପଳେଇ ଯାଉଛନ୍ତି।
ଏ ସୁମନ!
ଭାଉଜ, ମତେ ଲାଗୁଛି ଯେ ଏଇମାନେ ସେଇ ଚୋର, ଜଣେ ବାପ ଚୋର ଆଉ ଜଣେ ପୁଅ ଚୋର।
ସୁମନ!
ରହ ଶକ୍ତି, ରହ ମା, ଆମେ ଚୋର ନୁହେଁ। ମୁଁ ହଉଛି ଡିଏସ୍ପି ରଘୁପତି ମହାପାତ୍ର, ଇଏ ହଉଛି ମୋ ପୁଅ ଶକ୍ତି। ଆଉ ମୁଁ ଶକ୍ତି ବିଷୟରେ ଯେତିକି ଜାଣିଛି, ମୋ ପୁଅ ଶକ୍ତି ତମକୁ ବହୁତ ଭଲ ପାଏ।
ଆପଣଙ୍କ ପୁଅ ମୋ ନଣନ୍ଦକୁ ଭଲ ପାଆନ୍ତି ନା ଭଲ ପାଇବାର ଅଭିନୟ କରି କୋଉ କସେଇ ହାତରେ ବିକିଦେବାକୁ ବସିଛନ୍ତି?
ଭାଉଜ!
ଶକ୍ତି ରହ। ଆରେ ଦେଖ, ମୋ ପୁଅ ସେମିତି ନୁହେଁ।
ଥାଉ, ସତ୍ୟ ମହାପାତ୍ରର ଚରିତ୍ରଟା କଣ ସେଇଟା ମତେ ଭଲ ଭାବରେ ଜଣାଅଛି।
କୋଉ ଚରିତ୍ର ବିଷୟରେ ସାର୍ଟିଫିକେଟ ଦେବାକୁ ଚାହୁଁଛ? ମୁଁ ଜାଣିପାରୁନି ମୋ ଭୁଲଟା କଣ।
ଏ ଶକ୍ତି, ତୁ ରହ। ଦେଖ ମା, ଆରେ ମୋ ପୁଅ ଯଦି ସେମିତି କିଛି ଭୁଲ କରିଛି, ତମମାନଙ୍କ ଆଗରେ ମୁଁ ତ ହାତ ଯୋଡ଼ି ଭୁଲ ମାଗୁଛି।
ଡାଡି, ଆପଣ ଏମିତି କଣ କରୁଛନ୍ତି?
ରହ ଶକ୍ତି। ଦେଖ ମା, ମୁଁ ତମ ବାପ ବୟସର। ମୋ ପୁଅ ଶକ୍ତି ଯଦି କିଛି ଭୁଲ କରିଥାଏ, ତାହେଲେ ମୁଁ ତମମାନଙ୍କ ଆଗରେ କାନ ଧରି ଭୁଲ ମାଗୁଛି।
ଡାଡି!
ଆପଣ ଏଠୁ ଯିବେ ନା ମୋ ହାତରୁ ଛାଞ୍ଚୁଣି ପାହାର ଖାଇକି ଯିବେ?
ସୁମନ!
ଏଇ! ଚୁପ୍, ଏକଦମ ଚୁପ୍। ଏଇଟା ତ ଡିଏସପି ବାପାର ଘର ନୁହଁ କି କଳା ଟଙ୍କାରେ ତିଆରି ହେଇଥିବା ମାର୍ବଲ ଚଟାଣ ନୁହଁ। ଏଠି ତ ଏତେ ଜୋରେ ପାଟି କରିବୁ।
ସୁମନ!
ଏଠି ଏତେ ଜୋରେ ପାଟି କଲେ ତମ ବାପ ପୁଅ ଦିଟାଙ୍କୁ ସ୍ତ୍ରୀ ଲୋକଙ୍କୁ ମିସବିହେଭ କରୁଥିବା ଅଭିଯୋଗରେ ନେଇ ଜେଲରେ ପୁରାଇ ଦେବି।
ସୁମନ!
Out, get out, I say get out.
Daddy, daddy,
ଶକ୍ତି, ଶକ୍ତି, ମୁଁ ବାହାରେ ଅପେକ୍ଷା କରୁଛି, ତୁ ଶୀଘ୍ର।
ଡାଡି, ମୋ କଥା ଟିକେ ଶୁଣନ୍ତୁ। ଡାଡି, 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 ଶୁଣନ୍ତୁ ମୋ କଥା। ଏ ସୁମନ, ମୋ ଡାଡି କେତେ ଆଶା ଭରସା ନେଇ ମୋ ବାହାଘର ପ୍ରସ୍ତାବ ନେଇ ତମ ଘରକୁ ଆସିଥିଲେ। ତାକୁ ତମେ ଏମିତି ଫେରେଇ ଦିଅନି ସୁମନ, ତାକୁ ଏମିତି ଫେରେଇ ଦିଅନି। ତମେ ଜାଣିନ ସୁମନ, ମୋ ମମି ମେଡିକାଲ ବେଡରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ମରିବ କି ବଞ୍ଚିବ ତା ଉପର ବାଲା ଜାଣେ। ହେଲେ ତାର ଶେଷ ଇଚ୍ଛା ତା ଶକ୍ତିର ବାହାଘର ଦେଖିବ, ତା ପୁଅ ତା ବୋଉର ହାତ ପରସା ଖାଇବ। ତା ଶେଷ ଇଚ୍ଛାଟାକୁ ତମେ ଏମିତି ଅସମ୍ପୂର୍ଣ୍ଣ କରିଦିଅନି ସୁମନ। ପ୍ଲିଜ ସୁମନ, ପ୍ଲିଜ, ମୁଁ ତୁମକୁ ନେହୁରା ହଉଛି। ମୋର ଦୋଷ କଣ?
ତମ ଦୋଷଟା ହଉଛି ତମେ ଜଣେ ଜଙ୍ଗଲୀ ଜାନୁଆର,
ସୁମନ!
ଯିଏ ମଣିଷର ମାଂସ ଖାଏ ଆଉ ମଣିଷର ରକ୍ତ ପିଏ।
ସୁମନ, ତମେ ଏମିତି କଣ କହୁଛ? ସୁମନ, ତମେ କଣ ସତରେ ପାଗଳ ହେଇଗଲେନି ନା କଣ?
ତମେ ଆଉ କିଛି ସମୟ ଏଠି ଠିଆ ହେଇ ରହିଲେ ଆମେ ସତ ସତିକା ପାଗଳ ହେଇଯିବୁ।
ଆଉ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ,
ବାବୁ,
କଥା ଟିକେ ଶୁଣ,
ବାବୁ ମୁଠେ ଭିକ ଦିଅ, ବାବୁ
କଥା ଟିକେ ଶୁଣ, ତମମାନେ କଣ ପାଗଳ ହେଇଗଲେନି?
ଗୋଟେ ଭିକ।
ମୁଠେ ଭିକ ଦିଅ।
ମୋ ଜୀବନ ନେଇଯାଅ ପଛେ, ମତେ ମୋ ଭଲ ପାଇବା ଫେରେଇ ଦିଅ ସୁମନ, ମୋ ଭଲ ପାଇବା ମତେ ଫେରେଇ।
ଆଚ୍ଛା, ତମେ ତମ ଭଲ ପାଇବା ନବ, ଠିକ ଅଛି। ତମ ଭଲ ପାଇବା, ତମ ପ୍ରେମ ମୁଁ ତମକୁ ଫେରେଇ ଦଉଛି। ଭଲ ପାଇବା ନବ, ପ୍ରେମ ନବ, ଏଇ ନିଅ ତମ ଭଲ ପାଇବା।
ତୁମ ବିନା, ତୁମ ବିନା।
ଏଇ! ଆହୁରି ଖାଇବ। ନିଅ, ନିଅ, ନିଅ।
ଆରେ ସୁମନ, ସୁମନ, ତମେ ଶକ୍ତି କି କାହିଁକି ମାରୁଛ? ଆରେ ଶକ୍ତିର ଦୋଷ କଣ? ସୁମନ, ତମେ କଣ ଏ ଶକ୍ତି କି ଚିହ୍ନି ପାରୁନ? ସିଏ ପରା ହଉଛି ତମ ଖାଲି ପ୍ରେମିକ ନୁହେଁ।
ପ୍ରେମିକ।
ଡିଏସପି ବାପାକୁ ସାଙ୍ଗରେ ଧରି ମୋ ନଣନ୍ଦକୁ ବାହା ହେବାକୁ ଆସିଥିବା ଗୋଟାଏ ଆସାମୀ ବର।
ଏ ସୁମି, ତୁ ଚୁପ୍ କର। କଥାଟା ଖାଲି ବାହାଘର କି ପ୍ରେମରେ ଅଟକି ଯାଇନି। ମତେ ଯାହା ଲାଗୁଛି ସୁମନ ଏବେ 3 ମାସର ଅନ୍ତଃସତ୍ତ୍ୱା।
ସତ୍ୟ ଭାଇ,
ଚୁପ୍ କର।
ସତ୍ୟ ଭାଇ,
ଶକ୍ତିର ପିଲାଟା ଏବେ ସୁମନ ଗର୍ଭରେ ବଢୁଛି। ଆରେ ରାତି ପାଉ, ସେ ବିଚାର ମୁଁ କରିବି। ଆରେ କୋଉଟା ଭୁଲ କୋଉଟା ଠିକ ମୁଁ ବିଚାର କରିବି, ତମେ ଅପେକ୍ଷା କର।
ସତ୍ୟ ଭାଇ, କଣ କହିଲ? ସୁମନ ମା ହବାକୁ ଯାଉଛି?
ଆରେ ହଁ।
ଏ ସୁମନ, ଦୋଷ ନ କରି ମତେ ଦୋଷୀ କରିସାରିଲଣି। ମୁଁ କିନ୍ତୁ ସେ ଦୋଷକୁ ସ୍ୱୀକାର କରୁଛି ସୁମନ, ମୁଁ ସ୍ୱୀକାର କରୁଛି। ମୁଁ ହେଲେ ତମେ ମୋ କଥା ରଖ ସୁମନ। ତମେ ଗର୍ଭରେ ବଢୁଥିବା ପିଲାଟାକୁ ତମେ ନଷ୍ଟ କରିଦିଅନି ସୁମନ।
ନାଇଁ।
ପ୍ଲିଜ ସୁମନ, ପ୍ଲିଜ, ମୁଁ ତୁମକୁ ନେହୁରା ହଉଛି ସୁମନ।
ହ୍ୟାଲୋ, ଏ ସୁମି, ତୁ ଅପେକ୍ଷା କର ସୁମି, ଯେମିତି ହଉ ଶକ୍ତିକି ମୁଁ ବୁଝେଇ ସୁଝାଇ ଏ ସୁମନ ସହିତ ତାର ବାହାଘରଟା ମୁଁ କରିଦେବି।
ଏଇ, ତମେ ବୁଝେଇ ପାରୁନ କାହିଁକି? ଆରେ ତମ ମାନଙ୍କୁ ଦେଖିଲେ ଆମେ ପୁରା ପାଗଳି ହେଇଯାଉଛୁ, ଅଣନିଶ୍ୱାସୀ ହେଇଯାଉଛୁ। ନିଶ୍ୱାସଟା ଭିତରକୁ ଯାଉଛି ସତ, ହେଲେ ବାହାରକୁ ଆସିଲା ବେଳକୁ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି। ଏ ଶକ୍ତି, କେତେ ଥର କହିଲି, ଯାଅ ଏଠୁ, ମୋ ଆଖି ସାମ୍ନାରୁ ତମେ ଚାଲିଯାଅ।
ସୁମନ, ମୋ କଥା ଟିକେ ଶୁଣ ସୁମନ।
ତମକୁ ତମ ପିଲାର ନିୟମ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଶକ୍ତି, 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 ଶକ୍ତି।
ଆରେ କଣ ହେଲା? ଆରେ ସୁମନ, କଣ ହେଲା?
ଆରେ, ତମେ ଏଠି ଠିଆ ହେଇଛ କାହିଁକି?
ହଁ।
ପିଲାଟା ପାଇଁ ପାଣି ଆଣ, ଯାଅ, ପାଣି ନେଇକି ଆସ, ଯାଅ। ହଉ ଶୁଣ, ସେ ରୋଷେଇ ଘର ଅଧା କାନ୍ଥ ଉପରେ ଯୋଉ କ୍ଷୀର ଗ୍ଲାସଟା ଅଛି, ସେ କ୍ଷୀର ଗ୍ଲାସଟା ନେଇକି ଆସିବ। ଯାଅ, ଯାଅ। କିଛି ହବନି ତମର, କିଛି ହବନି। ଦେଖ, ଧୈର୍ଯ୍ୟ ଧର, ତୁମର କିଛି ବି ହବନି।
ଏ ସୁମି, ଆଲୋ ତୁ ମତେ କଥାଟା ଲୁଚଉଛୁ କାହିଁକି? ପ୍ରକୃତରେ କଥାଟା କଣ ହେଇଛି ମତେ ବୁଝେଇକି କହୁନୁ କାହିଁକି?
ଭାଉଜ, ବଙ୍ଗୋପସାଗରରେ ଲଘୁଚାପଟା ଘୂର୍ଣ୍ଣିଝଡ଼ର ରୂପ ନେଲାଣି ଭାଉଜ। ତାପରେ ସେ ବାତ୍ୟାର ରୂପ ନବ, ଆଉ ଧୀରେ ଧୀରେ ମହାବାତ୍ୟାର ରୂପ ନବ। ଭାଉଜ ଦେଖ, ଭାଉଜ ଦେଖ, ଆମ ଚାରିପାଖରେ କେମିତି ଖୁବ ଜୋରରେ ପବନ ବହୁଛି। ଦେଖ ଭାଉଜ।
କଣ ହେଲା ତମର? କଣ ହେଲା?
ଆଲୋ ଏ ସୁମନ, କଣ ହେଲା ତୋର? ଆଲୋ କଣ ହେଲା ମତେ ଖୋଲି କରି କହୁନୁ କାହିଁକି?
ଏ ଘୂର୍ଣ୍ଣିଝଡ଼, ଏ ମହାବାତ୍ୟା, ତମେ ମାନେ ଚାଲିଯାଅ, ଚାଲିଯାଅ ତମେ ମାନେ। ଇଏ ଆକାଶଟାକୁ ନିର୍ମଳ କରିଦିଅ। ଚାଲିଯାଅ ତମେ, ଚାଲିଯାଅ।
ଆଲୋ ଏ ସୁମି,
କିଛି କୁହନି ତମେ, ମତେ ଛୁଇଁବାକୁ ବି ତମେ ଚେଷ୍ଟା କରିବନି। ଭାଉଜ ଦେଖ, ଆକାଶଟା ପୁରା ନିର୍ମଳ ହେଇଗଲାଣି, ପୁରା ପୁରା ପରିଷ୍କାର ହେଇଗଲା ଭାଉଜ, ପୁରା ପରିଷ୍କାର ହେଇଗଲା।
ଆଲୋ ଏ ସୁମି, ମୁଁ ଜାଣିଛି ତୁ ମତେ ଅନେକ କଥା ଲୁଚେଇବାକୁ ଚେଷ୍ଟା କରୁଛୁ। ଆଲୋ କାହିଁକି କହୁନୁ? ଯାହା ହେଇଛି ମତେ ଖୋଲି କରି କହଲୋ ସୁମି, ସବୁର ସମାଧାନ ମୁଁ କରିବି।
ରୋଷେଇ ଘର ଅଧା କାନ୍ଥ ଉପରେ ଯୋଉ କ୍ଷୀର ଗ୍ଲାସଟା ଥିଲା, ସେଥିରେ ମୁଁ ଟ୍ୟାବଲେଟ ମିଶେଇ ଦେଇଥିଲି।
ହଁ, ହଁ, ଆଲୋ କି ଟ୍ୟାବଲେଟ?
ଆଉ ସେଇ ଟ୍ୟାବଲେଟ ମିଶା କ୍ଷୀରକୁ ତମେ ସୁମନକୁ ଆଣି ପିଆଇ ଦେଇଛ।
ନା। ଆଲୋ ଏ ସୁମି, ସେଥିରେ କି ଟ୍ୟାବଲେଟ ମିଶା ହେଇଥିଲା?
ଗର୍ଭ ନଷ୍ଟ ଟ୍ୟାବଲେଟ।
କାହିଁକି ଲୋ ସୁମି, କାହିଁକି ମତେ ଗୋଟେ ଏତେ ବଡ ବିପଦରେ ପକେଇଦେଲୁ? ଦୋଷ ନ କରି ଆଜି ମୁଁ ଦୋଷୀରେ ସାବ୍ୟସ୍ତ ହେଇଗଲି। ସବୁ ଭୁଲ ମୋର ନା? ଏ ସୁମି, ତୁ ଅପେକ୍ଷା କର, ସମୟ ଆସିବ ଲୋ, ସମୟ ଆସିବ।
କୁହ ସତ୍ୟ ପ୍ରଧାନ, କୁହ। ଗୋଟେ ବାପ ଠାରୁ ତା ପୁଅକୁ ଛଡେଇ ନେଲ, ଗୋଟେ ଭଉଣୀ ଠାରୁ ତା ଭାଇକୁ ଛଡେଇ ନେଲ, ଶେଷରେ ମୋ ଶଙ୍ଖା ସିନ୍ଦୁର ମୋ ଠାରୁ ଛଡେଇ ନେଲ।
ନା,
ସେତିକିରେ ତମ ମନ ବୁଝିଲାନି ଯେ ଗୋଟାଏ ଶିଶୁ ହତ୍ୟା ପାପ ବି କଲ। କୈଫିୟତ ଦିଅ ସତ୍ୟ ପ୍ରଧାନ, କୈଫିୟତ ଦିଅ।
କି କୈଫିୟତ ଦେବି ଲୋ ସୁମି, ମୁଁ କି କୈଫିୟତ ଦେବି? ଦୋଷ ନ କରି ଆଜି ଯେତେବେଳେ ମୁଁ ଦୋଷୀ ସାବ୍ୟସ୍ତ ହଉଛି, ପ୍ରତିବାଦ କରିବିନି ଲୋ ସୁମି, ମୁଁ ଟିକିଏ ହେଲେ ପ୍ରତିବାଦ କରିବିନି। ସମସ୍ତଙ୍କ ଆଗରେ କହିବି ଏ ସତ୍ୟ ପ୍ରଧାନ ହଉଛି ଦୋଷୀ। ଯାହା ଦଣ୍ଡ ଦେବା କଥା ମତେ ଦିଅ, କାହିଁକି ପ୍ରତିବାଦ କରିବି? ଯେତିକି ବେଳେ ମୁଁ ସବୁ ଯାକ ଦୋଷ ମୋ ମୁଣ୍ଡକୁ ନେଇଛି, ଆଜି ଏଇ ଟିକିଏକ ଦୋଷ, ଆଜି ଏଇ ଛୋଟିଆ ଦୋଷଟା ମୁଁ କାହିଁକି ଛାଡ଼ିବି? ମୋ ମୁଣ୍ଡକୁ ମୁଁ ନେଇ ଯାଉଛି ଲୋ ସୁମି।
ତାହେଲେ ତମେ କଣ କରିବ? କଣ ଆତ୍ମହତ୍ୟା କରିବ?
ନାଇଁ, କାହିଁକି ଆତ୍ମହତ୍ୟା କରିବି? ଏ ସୁମି, ମୃତ୍ୟୁ ଯଦି ଆସି ମୋ ପାଖରେ ଆପେ ଆପେ ପହଞ୍ଚିଯାଏ, ମୁଁ କହିବି, ଏ ମୃତ୍ୟୁ, ଅପେକ୍ଷା କର, ଅପେକ୍ଷା କର। ସମସ୍ତେ ମତେ ଭୁଲ ବୁଝିଲେ, ସମସ୍ତେ ମତେ ଭୁଲ ବୁଝିଲେ ଲୋ ସୁମି। ଠିକ ଅଛି, ସମସ୍ତେ ମତେ ବୁଝିଲେ ମତେ କିଛି ଫରକ ପଡ଼ିବନି, କିନ୍ତୁ ଗୋଟାଏ କଥା ମନେ ରଖ ସୁମି, ସମୟ ଆସିବ, ସମସ୍ତେ ମତେ ଖୋଜିବ, ସତ୍ୟ ଭାଇ ତମେ କୋଉଠି ଅଛ ସତ୍ୟ ଭାଇ? ସେତିକି ବେଳକୁ ମୁଁ ବଞ୍ଚିଥିବି କି ନାହିଁ ମୁଁ ଜାଣିନି ଲୋ ସେ କଥାଟା। ସୁମି, ଅପେକ୍ଷା କର, ସେ ସମୟକୁ ତୁ ଅପେକ୍ଷା କର।
କହିବ ସତ୍ୟ ପ୍ରଧାନ, ସେ ସମୟଟା ଆମ ପାଇଁ କେବେ ଆସିବ?
ଖୁବ କମ ଦିନ ମଧ୍ୟରେ ଆସିବ। ଏ ଈଶ୍ୱର, ମୁଁ ତମକୁ କିଛି ମାଗୁନି ଈଶ୍ୱର, ମୁଁ ଖାଲି ଏତିକି ମାଗୁଛି, ମୁଁ ଖାଲି ଏତିକି ମାଗୁଛି ଈଶ୍ୱର, ଏଇମାନଙ୍କୁ ତମେ ସହାୟ ହୁଅ। ମୁଁ ଏମାନଙ୍କୁ ଅଭିଶାପ ଦଉନି, ଏ ସତ୍ୟ ପ୍ରଧାନ ଏମାନଙ୍କୁ ଆଶୀର୍ବାଦ କରୁଛି। ଏଇମାନଙ୍କୁ ତମେ ଟିକେ ଦୟା କର ଈଶ୍ୱର, ଏଇମାନଙ୍କୁ ତମେ ଟିକେ ଦୟା କର।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ଅଭାବୀ ମଣିଷଟିଏ ମୋ ଭାବ ବୁଝିବ କିଏ? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବଞ୍ଚେଇ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ।
ମିଳିବ ଟଙ୍କା ପଇସା ନୁହଁ କି ଚାଉଳ ନୁହଁ, ମୁଠାଏ ଅହଙ୍କାର, ଦିମୁଠା ପାପ।
କିଏ? ସୁମନ, ଚାଲ ଘର ଭିତରକୁ ଯିବା।
ଶୁଣ ଶୁଣ ଶୁଣ, ମୁଁ ତମ ଭଲ ପାଇଁ କହୁଛି, ତମ ମୁଣ୍ଡ ଦୋଷଟା ବହୁତ ବଢିଗଲାଣି, ଯୋଉଟା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଏଇ ପାଗଳ, ଯାଡୁ।
Right right right. ତାହେଲେ ମୁଁ ଏଠି ଶବମାନଙ୍କ ସହିତ କଥାବାର୍ତ୍ତା କରୁଛି। ମୁଁ ଜାଣିନଥିଲି ଶବମାନେ ବି କଥା କହିପାରନ୍ତି।
କଣ ଆମେ ତମକୁ ଶବ ପରି ଦେଖାଯାଉଛୁ?
ଶବର ସାଙ୍ଗିଆ ମୋ ପାଖରେ ଇଆ। ସେ ସାଙ୍ଗିଆ ମାନେ ତମେ ଗୋଟେ ଗୋଟେ ଶବ। ଶବ ହୋଇନଥିଲେ ସତ୍ୟ ଭଳି ଗୋଟେ ଭଲ ମଣିଷକୁ ତମେ ମରିବାର ବାଟ ଦେଖାଇ ନଥାନ୍ତ।
ତମେ କିଛି ଜାଣିନ।
ସବୁ ଜାଣିଛି ମୁଁ, ଯାହା ଜାଣିଛି ତମେ ଯଦି ଜାଣିବ, ଆକାଶଟା ତମ ମୁଣ୍ଡ ଉପରେ ଖସି ପଡ଼ିବ, ତମ ପାଦ ତଳୁ ମାଟିଟା ବି ଖସି ପଡ଼ିବ।
ଶୁଣିବ ସେ ସତ୍ୟ ପ୍ରଧାନ କଣ କରିଛି? ସେଇ ସତ୍ୟ ପ୍ରଧାନ ମୋ ଭାଇକୁ ମାରି ଦେଇଛି, ଆମ ସୁନାର ସଂସାରଟାକୁ ଚୂନା କରିଦେଇଛି।
ବାସ୍ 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 ବାସ୍। ଶୁଣିବ, ଶୁଣିବ ତମେ? ସତ୍ୟ ପ୍ରଧାନ, ସତ୍ୟ ପ୍ରଧାନ କାହାରିକି ମାରିନି। ତମ ଭାଇକି, ତମ ଭାଇକି ମାରିଛି ମୋ ପୁଅ କେକେ। ନିଜ କିଡନୀ ବିକ୍ରି କରି 2 ଲକ୍ଷ ଟଙ୍କା ଆଣିଥିଲା। ସେଇ ଟଙ୍କାରେ ତମ ବାପାର ଅପରେସନ କରିଛି, ଆଉ ତା ନିଜ ସ୍ତ୍ରୀ କି ବେଶ୍ୟା ସଜେଇ ଦେଇଛି।
କଣ ଅଛି ପ୍ରମାଣ ଏ କଥା? ଏ କଥାରେ କଣ ପ୍ରମାଣ ଅଛି?
ଅଛି, ଅଛି ପ୍ରମାଣ, ଦେଖିବ?
ମିଛ କହୁଛ ତମେ।
ଦେଖ, ଦେଖ ପ୍ରମାଣ।
ହେ ଭଗବାନ!
ଏବେ କଣ କରିବ, କଣ କରିବ ତମେ ମାନେ? କାହାକୁ କ୍ଷମା ମାଗିବ? କାହାକୁ? ସତ୍ୟକୁ ନା ପ୍ରିୟାକୁ? ପ୍ରିୟାକୁ ନା ଶକ୍ତିକୁ? କହିବି? ନାଇଁ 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 ନାଇଁ, ଥାଉ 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 ଥାଉ। ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା କରିବି, ଦେଖିବି କିଏ କାହାକୁ ଭିକ ମାଗୁଛି ଆଉ କିଏ କାହାକୁ ଭିକ ଦଉଛି। ବାବୁ, ମୁଠେ ଭିକ ମିଳୁ। ବାବୁ, ମୁଠେ ଭିକ ମିଳୁ। ବାବୁ, ମୁଠେ ଭିକ।